କାଳରେ ଆମ ସହିତ ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥି କି ଚାକିରି କରୁଥିଲେ ଏବଂ ଚାକିରି କରୁ କରୁ ଯେ ସଙ୍ଗୀତ ପାଇଁ ସେ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଜଏନ୍ କରିଗଲେ ପୁଣି ଥରେ ଆସି ନିଜ ଜନ୍ମ ମାଟିରେ, ଏବଂ ଯେଉଁଠି ସେ ସଙ୍ଗୀତର ସାଧନା ଜାରି ରଖିଛନ୍ତି। ବିଭିନ୍ନ ମଞ୍ଚ, ବିଭିନ୍ନ ସମୟରେ ସେ ତାଙ୍କ ସଙ୍ଗୀତର ଯାତ୍ରାକୁ ଜୟ ଭାବରେ ଆଗେଇ ଚାଲିଛନ୍ତି।
କିନ୍ତୁ ଗୋଟେ କଥା, ଗୋଟେ ଜିନିଷ ପାଇଁ ଆଉ ଗୋଟେ ଡିସିସନ୍ ନିଆଯାଇପାରେ ବା ଗୋଟେ ଜିନିଷ ପାଇଁ ଆଉ ଗୋଟେ ଜିନିଷ ଛଡ଼ା ଯାଇପାରେ। ତେବେ ତାକୁ ଛାଡ଼ିଲା ପରେ ଜୀବନରେ ଅଫସୋସ ରହିଯାଇଛି କି? ଭାବୁଛନ୍ତି କି ନାଇଁ, ତା ସହିତ ଯଦି ଦୁଇଟା ଯାକ କରିପାରିଥାନ୍ତି ବା ସେଇଟା ନ ଛାଡ଼ିଥିଲେ ଭଲ ହେଇଥାନ୍ତା, ଏମିତି ଅଫସୋସ ତାଙ୍କ ଏଇ ଯେଉଁ ସଂଘର୍ଷମୟ ରାସ୍ତାରେ କେବେ ଆସିଛି?
ବିଲକୁଲ, ଯଦି ନ ଆସିଥାନ୍ତା ତାହେଲେ ଏଠି ବି ଚାକିରି କରିଥାନ୍ତେ ଆଉ ସଙ୍ଗୀତର ଜୟଯାତ୍ରା କାହିଁକି କରିଥାନ୍ତେ? କେବଳ ଯଦି ସଙ୍ଗୀତ କରିଥାନ୍ତେ ତାହେଲେ ଖାଲି ସଙ୍ଗୀତ କରିଥାନ୍ତେ, କିନ୍ତୁ ଚାକିରି ସହିତ ସଙ୍ଗୀତର ଜୟଯାତ୍ରା ମଧ୍ୟ ଆଗକୁ ନେଇ ଚାଲିଛନ୍ତି। ଆଜି ଆମ ସହିତ ସେମିତି ଜଣେ ଭର୍ସଟାଇଲ୍ ସିଙ୍ଗର ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା, ଅନେକ କଥା ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ସ୍ୱପ୍ନା ରାଣୀ ପାତ୍ର ମହୋଦୟଙ୍କୁ। ନମସ୍କାର।
ନମସ୍କାର।
ବହୁତ ବହୁତ ନମସ୍କାର।
ସୋ ସେ ଆନ୍ସରଟା ତ ଆପଣଙ୍କର ଦେଇଦେଲେ କି ଦୁଇଟା ଯାକ ନେଇକି ଚାଲିବାର, ତଥାପି ଅଫସୋସ ହୁଏ ଆପଣ?
ଏଇ ଯୋଉ
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣ ଦୁଇ ଜଣଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଚାହିଁବି କି ଆପଣମାନେ ଭଲ
thank you,
ସେଟା ଲାଷ୍ଟରେ,
ଷ୍ଟଡି କରିଛନ୍ତି।
thank you. Swapna, ମାନେ ଚାକିରି କରୁଥିଲେ ୟାର, ବାହାରେ ଥିଲେ, ଯିଏ ଓଡ଼ିଶା ମାଟିରୁ ବାହାରକୁ ଯାଆନ୍ତି ସେ ଓଡ଼ିଶା ଫେରନ୍ତିନି, ଆପଣ ଓଡ଼ିଶା ଫେରିଲେ।
ହଁ, କାହିଁକିନା ସେଇଠି
ବଟ୍ ଗୋଟେ ଟାଇମ୍ ଆସେ, ସାଚୁରେସନ୍ ପଏଣ୍ଟ ଯାହାକୁ କୁହାଯାଏ ଲାଇଫ୍ରେ, କି ଯେତେବେଳେ ଗଡ଼୍ କିଛି ଦେଖିବା ପାଇଁ ଚାହାନ୍ତି, ଆମକୁ ସେଇଟା ଦେଖିବା ଦରକାର କି ଯଦି ଗଡ଼୍ କହୁଛନ୍ତି ନାଇଁ, हाँ, इशारा देता है कि I have already worked very very hard, 16 18 hours ଗୋଟେ କମ୍ପାନୀର ଡାଇରେକ୍ଟର, ହଁ, ମୋର୍ ଦେନ୍ 11 ଇୟର୍ସ।
वो इशारा देता है। 11 years
ତ ହେଇଯାଏ ଯେ ଆଉ କେତେ କାମ, ଆ ପରେ ନେକ୍ସଟ କ'ଣ, ନେକ୍ସଟ କ'ଣ, ଯାହାକି ମୁଁ ସିନା ନିଜ ପାଇଁ ଖଟିଲି, ପର୍ସନାଲ ଆଚିଭମେଣ୍ଟ ବହୁତ ହେଲା, ପର୍ସନାଲ ଗ୍ରୋଥ୍ ବହୁତ ହେଲା।
ଆଣ୍ଡ ସବୁଠୁ ବଡ଼ କଥା ମୁଁ ଜଣେଇଦିଏ ଆପଣଙ୍କୁ, ଝିଅମାନଙ୍କର ସବୁଠୁ ୱିକ୍ ପଏଣ୍ଟ ହେଉଛି ସପିଂ। ତ ମ୍ୟାଡ଼ାମ୍, ଦୀର୍ଘ 11 ବର୍ଷ ଆପଣ ସେଇ ସପିଂ ମଲ୍ ସେଇଠି
Oh God, it was too much.
ସେଠି ଆପଣ Director ଭାବରେ ଥିଲେ।
କାହିଁକିନା ଯେତେବେଳେ ନିଜେ କମାଇ କରନ୍ତି and then you have your own money, salary, huge salary, and ନିଜ କାର୍, ନିଜ ବଙ୍ଗଲୋ, ଆଣ୍ଡ ପଇସା ବଞ୍ଚିଲା, then you go to every month for shopping and that also branded. But ଏବେ
ପୁଣି ଯୋଉଠି ଥିବେ ସେଇଠି ତ ଆପଣଙ୍କ ଓଭର ପୁଣି ଡିସକାଉଣ୍ଟ ଆଣ୍ଡ ସବୁ ଥିବ।
but now but strange, ସେ ଫେଜ୍ ପୁରା ପଳେଇଲା।
ଯେଉଁମାନେ ଡିସକାଉଣ୍ଟକୁ ବେଶୀ ଦେଖନ୍ତି।
Materialistic world for me is gone now. So ମୁଁ ଅବିକା ସ୍ପିରିଚୁଆଲ ladder ଅଛି, ସୋ ମୋ ପାଇଁ ଏବେ ଆଉ ସେ ବ୍ରାଣ୍ଡ।
ବଟ୍ ସ୍ୱପ୍ନା
ବଟ୍ କୋଉଠି ଗୋଟେ ଆସେ, ଆପଣ ଯେମିତି କହିଲେ saturation point and what next, but ସେ ପଏଣ୍ଟଟା ଗୋଟେ କେବେ ଆସେ, କ'ଣ ଗୋଟେ ରିଏଲାଇଜ୍ ହେଲା ଆପଣଙ୍କୁ ଲାଗିଲା କି ବାସ୍ ବହୁତ ହେଇଗଲା?
ବହୁତ ଜିନିଷ ଖଟକେ ସେ ଟାଇମ୍ରେ, ସିଚୁଏସନ୍ ବହୁତ ଭଗବାନ ଆଣନ୍ତି ଯେ କିଛି କମ୍ପାନୀରେ କିଛି ହେଉଥିବ ନେଗେଟିଭିଟି, ଯେଉଁଟା you can't bear ଇଟ୍, ଯେଉଁଟାକି ସମ୍ଭାଳି ହେବନି କି ଅର୍ ୟୁ ସି କି ନାଇଁ, ଏଇଟା ବହୁତ ହେଇଗଲା, ବହୁତ କାମ କଲି, what is next for society, ମୁଁ ଆଉ କ'ଣ ଦେଇପାରିବି ସୋସାଇଟିକୁ, ମୋ ଗୀତ ଦ୍ୱାରା ହଉ କି ମୋର ମ୍ୟାନେଜମେଣ୍ଟର ଯାହା ବି ଏକ୍ସପିରିଏନ୍ସ ଅଛି ତା ଦ୍ୱାରା। ତ ମୁଁ ଭାବିଲି, I thought କି ନାଇଁ, let me go to home town, let me go to ଜନ୍ମମାଟି ଓଡ଼ିଶା, କେଉଁଠି ବି ରହିବି, but I do my best.
ତ ମାନେ ବଚପନ କୋଉଠି ବିତିଥିଲା?
ବାପା ଯେହେତୁ ବ୍ୟାଙ୍କ ମ୍ୟାନେଜର ଥିଲେ, ତ ବ୍ୟାଙ୍କ ମ୍ୟାନେଜର ଟ୍ରାନ୍ସଫର ହେବ, ସୋ ଜନ୍ମ ହେଲା ବ୍ରହ୍ମପୁର, କିନ୍ତୁ ବହୁତ ସ୍କୁଲ କଲେଜ ସବୁ କଟକରେ, secondary board high school, N Mishra college, ତାପରେ ବ୍ରହ୍ମପୁରରେ ପୁଣି engineering and then direct to Bangalore for many years.
ଆଚ୍ଛା, direct to Bangalore. And ବାଙ୍ଗାଲୋରରେ ଗୋଟେ ମଲ୍ରେ ଆପଣ ଥିଲାବେଳେ ସେଠି ବହୁତ ଜଣଙ୍କୁ ଆପଣ ଡିରେକ୍ଟ କରୁଥିଲେ, ବହୁତ ଜଣଙ୍କୁ ଆପଣ
Yes, ମୋ ଅଣ୍ଡରରେ 200 ଜଣ କାମ କରୁଥିଲେ ଆଣ୍ଡ ଫିନାନ୍ସ ଆଣ୍ଡ ଅପରେସନ୍ ଥିଲି।
କେତେବେଳେ ଲାଗେନି କି ସେ ବସିଜିମ୍ଟା ଆଉ ରହିନି, ବସିଜିମ୍ଟା ପଳେଇଲା ହାତରୁ?
ବସିଜିମ୍ଟା ବ୍ଲଡ଼ରେ ଥାଏ ଆକ୍ଚୁଆଲି। ଆପଣ ଘରେ ବି ରୁହନ୍ତୁ କି ବାହାରେ ରୁହନ୍ତୁ, ଏଇଠି ବି ବସି କରେ, ଯେଉଁଟା ବ୍ଲଡ଼ରେ ଅଛି ସେଟା ବସି ରହିବ ହିଁ।
ଝିଅମାନଙ୍କର ସେମିତି ବି ବ୍ଲଡ୍ରେ ଥାଏ, ଝିଅମାନଙ୍କର ସେମିତି ବ୍ଲଡ୍ରେ ଥାଏ।
ଓକେ, ସୋ ଜୀବନର ଗତିପଥ ଆପଣଙ୍କର ବଦଳିଛି, ଆଣ୍ଡ ଗତିପଥ ବଦଳିବା ସହିତ ମ୍ୟାରିଟାଲ ଷ୍ଟାଟସଟା?
ବହୁତ ଲୋକ କୁହନ୍ତି this is about personal, but I feel କି something which is very inspiring to others, ସେଟା ସେୟାର କରିବା ଦରକାର।
ହଁ ହଁ, ଓକେ,
ମୋର marital status right now, I'm single mother. ତ ସେପାରେଟ୍ ହେଇକି 5-6 ବର୍ଷ ହେଇଯାଇଛି। I am still alone, but I am very happy, very happy, and there is no plan for any second marriage and all.
you happy? Okay.
So ଛୁଆ
ଅବଶ୍ୟ you know that କି ଆମ ସୋସାଇଟିରେ
ଆଉ ସୋସାଇଟିରେ ସବୁବେଳେ ପ୍ରେସର ଥାଏ।
ଏବେ ବି ଏବେ ନାଇଁ, ଏବେ ବି ହଁ, ଝିଅମାନଙ୍କ ସାଇଡ୍ରେ ହିଁ, ହଁ,
parents and everybody, relatives, you are young, you are young, you should get married. But ଯାହା ନିଜ ମନରେ ଥାଏ କି once you get married, over, ଆଉ ଇଚ୍ଛା ହୁଏନି।
ଇଏ
ସେଟା।
ସ୍ୱପ୍ନା, ଏ ଯୋଉ ପରିଚୟ କରିବାର କାରଣ କ'ଣ ତାହେଲେ?
ଯେତେବେଳେ ମୁଁ ବାହାରିକି ଆସିଲି,
ଯେତେବେଳେ ନିଜ ପରିଚୟ ତ ଆପଣଙ୍କର ବହୁତ ବଢିଆ ଅଛି, ଏବଂ ପରିଚୟ ଫାଉଣ୍ଡେସନ କରିବାର କିଛି ଆବଶ୍ୟକ କ'ଣ ପାଇଁ ପଡ଼ିଲା?
ସବୁ ଜିନିଷର ଗୋଟେ ଅବଜେକ୍ଟିଭ ରହିଥାଏ ଯେ ଯଦି ଆମେ ଅର୍ଗାନାଇଜେସନ୍ କରିଲୁ, ସେଟା କ'ଣ ପାଇଁ କରିଲୁ।
So after I came back from Bangalore, Odisha ଯେତେବେଳେ ଆସିଲି, I met a very talented man, Ajay Das, ଯିଏ ଆମର national gold medalist harmonium player.
ହଁ ହଁ
ତ ଯେତେବେଳେ ତାଙ୍କ ସହିତ ଦେଖା ହେଲା, yes, damn good harmonium and music director.
Fastest harmonium player.
So ଯେତେବେଳେ ଦେଖା ହେଲା ତ ଆମର ପୁଣି ମନେ ପଡ଼ିଗଲା ଯେ ଆମେ ଦୁଇ ଜଣ ପୁଣି ଚାଇଲ୍ଡହୁଡ଼ ଫ୍ରେଣ୍ଡ ଥିଲୁ, ଯେତେବେଳେ ସ୍କୁଲରେ ଥିଲୁ, କମ୍ପିଟିସନ୍ସରେ ଭାଗ ନେଉଥିଲୁ।
ଆଜ୍ଞା, ସିଏ ଆପଣ ଗୀତ ଗାଉଥିଲେ, ସେ ହାରମୋନିୟମ ବଜାଉଥିଲେ।
ସିଏ ବି ଗାଉଥିଲେ।
ଆଚ୍ଛା,
କମ୍ପିଟିସନ୍ କିଏ ସିଏ ଜିତି ଯାଉଥିଲେ କି ମୁଁ ଜିତି ଯାଉଥିଲି।
ହଁ ହଁ ହଁ,
ତ ତାପରେ ଯେତେବେଳେ ଦେଖା ହେଲା, କହିଲେ ନାଇଁ, let's start good music କେମିତି ଶିଖିବା, ଗୁଡ୍ ମ୍ୟୁଜିକ୍ କେମିତି ସେୟାର କରିବା ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମେ ବି ନିଜେ କେମିତି ଶିଖିବୁ ଗୁରୁମାନଙ୍କଠୁ, କେମିତି କ୍ରିଏଟ୍ କରିବୁ ଓଡ଼ିଆ ସୋସାଇଟି ପାଇଁ। କାହିଁକିନା ବର୍ତ୍ତମାନ ଓଡ଼ିଆ ସୋସାଇଟି ଇଣ୍ଡଷ୍ଟ୍ରିର ଯାହା ମ୍ୟୁଜିକ୍ ଆମେ ଶୁଣିବାକୁ ପାଉଛେ, ଜେନେରାଲି ଅନେଷ୍ଟଲି ସେଇଟା ଆମକୁ ଭଲ ଲାଗେନି, ମାନେ ମୋତେ ଆଉ ମୋ ଫାଉଣ୍ଡର ଅଜୟ ଦାସ।
ଚାଏ
ତ ସେଥିପାଇଁ ଆମେ ଭାବିଲୁ ଯେ ପରିଚୟ କ୍ରିଏଟ୍ କରିବୁ, ଯେଉଁଟାକି ଆମର ମାନେ ଯେଉଁଟା ଏବେ ବାଜିଲା ମୋର ଗୀତ ନିଝୁମ ରାତି, ସେଇଟା ତାଙ୍କରି କମ୍ପୋଜିସନ୍, ମୋରି CD first ଆଲବମ୍ର ଗୀତ। ତ ଇଟ୍ was yes, thank you so much.
ଯୋଉଟା ଦେଖେଇଲୁ ବି ଆମେ, that is also ଦର୍ଶକଙ୍କୁ।
ତ ମ୍ୟାଡ଼ାମ୍, ସେତେ ଲାଗିଲାନି କି ଗୀତର ଯେମିତି କହିଲେ ସେଇ ଗୀତ ଭଲ ଲାଗୁନି, ଆପଣ ନୂଆ କ୍ରିଏଟ୍ କଲେ, ଗୀତର ପରିଭାଷା ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ଲୋକ ଟିଭିରେ ଗୀତ ଦେଖୁନାହାନ୍ତି, ଲୋକ ଫିଲ୍ମ ଦେଖିବାକୁ ଯାଉନାହାନ୍ତି, ରେଡ଼ିଓ ବହୁତ କମ୍ ଶୁଣୁ।
ହଁ, ବାସ୍, ରେଡ଼ିଓ ବି ଶୁଣୁନାହାନ୍ତି, ବଟ୍ ସେଇ ଗୀତ ଆମେ ବାରମ୍ବାର ଶୁଣିକି ଶିଖିକି ଆମେ ଷ୍ଟେଜ୍ରେ ବି ଗାଉଛୁ, କିନ୍ତୁ
କିନ୍ତୁ ଏବେ କେବଳ ୟୁଟ୍ୟୁବରେ ଅଛି, ୟୁଟ୍ୟୁବରେ ପୁଣି ଯଦି ସେତିକି ହିଁ।
ଭଲ ଗୀତକୁ ବି ଡିସ୍କୋ କରିଦେଉଛନ୍ତି କଭର ସଙ୍ଗ କରିକି, ଯେଉଁଟା ଅରିଜିନାଲି ବହୁତ ହି ବଢ଼ିଆ and sweet, but that you make so many difference.
ହଁ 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 ହଁ,
କେତେଟା remix and cover song is very nice, but ଆଉ କେତେଟା ପୁରା ଅପୋଜିଟ୍ ହିଁ କରିଦେଉଛନ୍ତି।
ଆଜ୍ଞା, ଆପଣ ଗୋଟେ ଅଚ୍ୟୁତମ କେଶବମ କରିଥିଲେ, ଯୋଉ ଗୀତଟି ଆପଣ ଗାଇଥିଲେ ଏବଂ ସେ ଗୀତର ଟ୍ରାକ୍ ବି ଆମ ପାଖରେ ଅଛି।
ସୋ
ଆମେ ଚାହିଁବୁ ଆପଣଙ୍କୁ
ଆରମ୍ଭ ହଉ ସେଇଠୁ ଟିକେ ଆମ କାର୍ଯ୍ୟକ୍ରମ
ଅଚ୍ୟୁତମ କେଶବମ ସେ ଟ୍ରାକ୍ଟି ଆମେ ରେଡି କରୁଛୁ।
ସକାଳୁ ସକାଳୁ ଭଜନରୁ ଷ୍ଟାର୍ଟ, ଭେରି ନାଇସ୍।
ପକ୍କା।
ସେଟା ଏ ତ ସଂସ୍କୃତ ଶବ୍ଦ ଲାଗୁଛି।
ହଁ,
ତ ଆପଣ ଯୋଉ କ୍ଲାସ୍ ବି କରନ୍ତି ପିଲାମାନଙ୍କୁ, କ୍ଲାସିକାଲ ଗାଆନ୍ତି ଏବଂ ସେଠି ପିଲାମାନଙ୍କୁ କ୍ଲାସିକାଲ ମଧ୍ୟ ଶିଖାନ୍ତି।
ମୁଁ କ୍ଲାସିକାଲ ଗାଏ, କ୍ଲାସିକାଲ ଶିଖାଏ।
କ୍ଲାସିକାଲ ଶିଖିବା କେତେ ନେସେସରି ବୋଲି ଲାଗୁଛି ଆପଣଙ୍କୁ?
କ୍ଲାସିକାଲ ହିଁ ଫାଉଣ୍ଡେସନ। ଆମେ ଯଦି କ୍ଲାସିକାଲ ସାରେଗାମା ପାଦାନିସା ସାନିଧାପା ମାଗାରେସା ଯଦି ବି ଦିନକୁ ଛୋଟ ପିଲାଙ୍କୁ ଆମେ କହୁ କି ଅଧଘଣ୍ଟା, ମୁଁ ତ 2 ଘଣ୍ଟା ରିୟାଜ କରେ, ପ୍ରାକ୍ଟିସ୍ କରେ।
Is it?
Yes, of course.
ଆଜି ବି
ଏବେ ବି ଶିଖ।
Of course. My car time, driving timing is my riyaz time.
ମୁଁ ଶିଖିବି, ହଁ, ମୁଁ 2 ଘଣ୍ଟା ବକ୍ ବକ୍ ହେଇପାରିବି କଣ୍ଟିନ୍ୟୁ, ସେଇଟା ପ୍ରାକ୍ଟିସ୍ କରିପାରିବି।
That is your riyaz, right?
Okay, ତ କଥା ଯେତେବେଳେ ହେଲେନି ସେତେବେଳେ ଗୀତ ଦେବା।
ନିଶ୍ଚୟ ଆମେ ସେ ଟ୍ରାକ୍ଟି ରେଡି କରୁଛୁ, ଅଚ୍ୟୁତମ କେଶବମ ସେ ଟ୍ରାକ୍ଟି ରେଡି କରୁଛୁ ଏବଂ ସେ ଟ୍ରାକ୍ ଭିତରେ ମୁଁ ମ୍ୟାଡ଼ାମ ଆଉ ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କେତେ ପିଲା ଶିଖୁଛନ୍ତି ଆପଣଙ୍କ ପାଖରେ?
Cuttack, Bhubaneswar, ପିଲା even Parichay.
ଆଣ୍ଡ ଇନଷ୍ଟିଚ୍ୟୁଟ୍ର ନାଁଟା ଟିକେ କହିଦେବେ। ପରିଚୟ ହିଁ
Parichay is my organization, my YouTube page, my Facebook page, everywhere Parichay.
ତ କୋଉଠିକି ଯଦି ବି ପେରେଣ୍ଟସ୍ ଏବେ ଚାହୁଁଥିବେ ତାଙ୍କ ପିଲାଙ୍କୁ ପଠେଇବା ପାଇଁ, କୋଉ ଜାଗାରେ ଅଛି ଯଦି
ଆକ୍ଚୁଆଲି ମୋ ହାଉସ୍, ଯୋଉଠି ମୁଁ ଯୋଉଠି ରହୁଛି, ସେଇଟାକୁ ମୁଁ ପରିଚୟର ଆଙ୍ଗନ କରିଦେଉଛି, ଆଙ୍ଗନ କରିଦେଉଛି।
ସେଇଟା ଆପଣଙ୍କ ପରିଚୟ।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ବଡ଼ ଭାଇ ଜଣେ ଅଛନ୍ତି ଗୁରଗାଁରେ।
ଆଚ୍ଛା,
ୟେସ୍,
ଆଉ ପେରେଣ୍ଟସ୍
ଭାଇ ଭଉଣୀ ଝଗଡ଼ା ଲାଗୁଥିଲେ?
ଜଣେ ଜଣେ।
ଭାଇ ଭଉଣୀ ଝଗଡ଼ା ଲାଗୁଥିଲେ?
ବହୁତ ମୁଁ ଚଗଲା ଥିଲି, ମୋ ମା ବାପା କହନ୍ତି।
ଆଚ୍ଛା,
ଏବେ ତ ବହୁତ ଭଲ ପିଲା ହେଇଯାଇଛି।
ଓକେ, ଚାଲନ୍ତୁ ସେଇ ଗୀତଟି ଶୁଣିବା।
ଟ୍ରାକ୍ ବଜେଇବା ପାଇଁ ରିକ୍ୱେଷ୍ଟ।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं रामनारायणं जानकीवल्लभं। तं केशवं कृष्णदामोदरं रामनारायणं जानकीवल्लभं। कौन कहता है भगवान आते नहीं, तुम के जैसे बुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभं। कौन कहता है भगवान खाते नहीं।
ବିଲକୁଲ, ଗୀତଟି ତ ଶୁଣିଲେ, ଆହୁରି ବହୁତ ଗୀତ ଶୁଣିବା ଆମେ ମ୍ୟାଡ଼ାମଙ୍କ ଠାରୁ, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ବହୁତ ହି ସୁନ୍ଦର। ତ ସମ୍ପୂର୍ଣ୍ଣ ଗୀତ ଶୁଣିଲେ ଆଉ କଥା ହେଇପାରିବେନି, ତେଣୁକରି ଟିକେ ଟିକେ।
ଓକେ, ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, କିଏ କହୁଥିଲେ, ନାଁଟା କ'ଣ ଭାଇ?
ହଁ, ମୁଁ ସଂଯୋଗ କହୁଥିଲି ବାଙ୍ଗାଲୋରରୁ।
ସଂଯୋଗ, ବଢ଼ିଆ ସଂଯୋଗ
ଓକେ,
ହଁ।
ମିଳିଛି,
ସଂଯୋଗ ହେଇଛି ଆଜି
ହଁ,
ପଚାରନ୍ତୁ।
ମ୍ୟାଡ଼ାମକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଓଡ଼ିଆ କିଛି ଗୋଟେ କ୍ଲାସିକ ଗୀତ ଗାଇବା ପାଇଁ 80sର।
ଓଡ଼ିଆ। ଓକେ,
ପକ୍କା। Thank you.
Show କୋଉଟା ଆପଣଙ୍କ ଫେଭରେଟ୍ କହୁନାହାନ୍ତି, ମ୍ୟାଡ଼ାମ ଚେଷ୍ଟା କରିବେ।
ହଁ,
ଫୁର୍ କିନା ଉଡ଼ିଗଲା ବଣି।
ଆଚ୍ଛା,
we will try. ଆମେ ଚେଷ୍ଟା କରିବୁ, ମ୍ୟାଡ଼ାମକୁ ଯଦି ଲିରିକ୍ସ ମନେ ଥିବ ତାହେଲେ ନିଶ୍ଚୟ ଗାଇବେ।
ସିଓର, thank you.
ଧନ୍ୟବାଦ, Thank you.
ମନେ ଅଛି କି ମ୍ୟାଡ଼ାମ?
କିଛିଟା ଲାଇନ୍ ମନେ ଅଛି, କିଛିଟା ଗୁଣଗୁଣେଇ ଦେବି, ଚଳିବ?
ହଁ, ନିଶ୍ଚୟ ନିଶ୍ଚୟ।
ଅଳ୍ପ ଅଳ୍ପ ଟିକେ ଗୁଣଗୁଣାନ୍ତୁ।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ହସି ବୁଲୁଥିଲା, ଆରେ ବଡ଼ିକିଆ ଟୋକା ବେଇମାନି, ବଡ଼ ବେଇମାନି।
हाँ है, क्या बात है, thank you.
Thank you, sir.
ତ ଏତିକି ମନେ ଥିଲା, ଏତିକି ଆମେ ଆପଣଙ୍କ ରିକ୍ୱେଷ୍ଟ ଫୁଲଫିଲ୍ କଲୁ।
Satyanarayan ଅଛନ୍ତି ଭୁବନେଶ୍ୱରରୁ।
ସତ୍ୟନାରାୟଣ, good morning.
Good morning ଆଜ୍ଞା।
Good morning. Good morning, sir, madam.
ଆଜ୍ଞା,
Morning.
Good morning, କ'ଣ ପ୍ରଶ୍ନ
ଆଉ ମ୍ୟାଡ଼ାମ, ଭେରି ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ କଥା ବ୍ରେକ୍ ହେଇ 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 ଆସୁଛି। ଆପଣଙ୍କ ଗୁଡ୍ ଶୁଭୁଛି ଆଉ ମର୍ଣ୍ଣିଂ ଶୁଭୁନି।
ସେଇ ଟିକେ ଗ୍ୟାପ୍ ହେଇଯାଉଛି ଆଉ।
ଆଜ୍ଞା? କ'ଣ ପ୍ରଶ୍ନ?
ଆଜ୍ଞା,
ଆଜ୍ଞା, ପ୍ରଶ୍ନ ତ ବିଶେଷ କିଛି ନାହିଁ। ମୁଁ ଆକ୍ଚୁଆଲି ସ୍ୱପ୍ନା ମ୍ୟାଡ଼ାମଙ୍କୁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଦେଖିଲି ଏବେ।
ଆଚ୍ଛା,
ତାଙ୍କର ସବୁ ନିଝୁମ ରାତିରେ ସବୁ ଗୀତ ଶୁଣିଲା ପରେ ମୁଁ ଆକ୍ଚୁଆଲି ଫ୍ୟାନ୍ ହେଇଗଲି। ମୁଁ ତ ନୁହଁ, ମେମ୍ବର୍ସ ମାନେ। ଠିକ ଅଛି।
क्या बात है, ଏମିତି ଫ୍ୟାନ୍ ହେଇଥାନ୍ତୁ ଏବଂ ଆମେ ବି ଆପଣଙ୍କର ଫ୍ୟାନ୍ ହେଲୁ।
ଭଲ।
ଯଦି ଆପଣ ନେଟୱାର୍କ ଏରିଆରୁ ଫୋନ୍ କରିଥାନ୍ତେ, ଆମେ ଟିକେ ବେଶୀ ଖୁସି ହେଇଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank. ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ ସ୍ୱପ୍ନା ରାଣୀ ପାତ୍ରଙ୍କ ସହିତ ଏବଂ ଯିଏ ଜଣେ ପ୍ରାଉଡ ସିଙ୍ଗର ଏବଂ ବହୁତ ସାରା ମଞ୍ଚରେ ସେ ପରଫର୍ମାନ୍ସ ଦିଅନ୍ତି। ଯେହେତୁ ଚାକିରି କରୁଛନ୍ତି, ସେଥିପାଇଁ ଆପଣଙ୍କ ମଞ୍ଚରେ କାମ କରିବା ଟିକେ କମ୍ କି? କାରଣ ଏଠି ବି ତ କୌଣସି ଏଠି ଗୋଟେ କମ୍ପାନୀରେ ମଧ୍ୟ ଅଛନ୍ତି ଆପଣ,
ହଁ, ୟେସ୍, ଅଫକୋର୍ସ। ମୁଁ, ହଁ, ୟେସ୍, ମୁଁ କାମ କରୁଛି ଗୋଟେ ଥ୍ରୀ ଷ୍ଟାର ହୋଟେଲରେ।
କାହିଁକିନା ପେଟ, ହଁ,
ଥ୍ରୀ ଷ୍ଟାର ହୋଟେଲରେ ଆପଣ ଡାଇରେକ୍ଟର ଭାବରେ ଅଛନ୍ତି।
ୟେସ୍, ଜେନେରାଲ ମ୍ୟାନେଜର ଅଛି।
ହଁ,
ମାନେ ଫର୍ଚୁନେଟଲି ଆଣ୍ଡ ଲକିଲି ମୁଁ ଏମିତିଆ ଗୋଟେ ବସ୍ ପାଇଛି, ମୋର ଯେ MD ଅଛନ୍ତି, he is also music lover.
Okay.
ତ ଯେହେତୁ music lover, Yes, so because ମୁଁ ତାଙ୍କୁ ଏଇ ଯେହେତୁ ମୋର ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ଅଛି ଭଲ,
that's called coincidence.
ହୁଁ
ଆଉ ମୁଁ ତ ବେଷ୍ଟ କରିକି ହିଁ ଦେଖାଏ। ଯେତେବେଳେ ପ୍ରୋଗ୍ରାମ୍ ନଥାଏ, I still there in office 9 o'clock, 10 o'clock, 8 o'clock. ଟାଇମ୍ର କିଛି ବନ୍ଧନ ନାହିଁ।
ହୁଁ
କିନ୍ତୁ ଯେତେବେଳେ ପ୍ରୋଗ୍ରାମ୍ ଥାଏ ତ ମୋତେ ଜଲ୍ଦି ଯିବାକୁ ମାନେ ପଡ଼ିବ, ପ୍ରୋଗ୍ରାମକୁ ଟାଇମ୍ରେ ପହଞ୍ଚିବାକୁ ପଡ଼େ।
ଆଜ୍ଞା,
But he is very cool. ସେ ଆଉ କହିଛନ୍ତି, "It's your office, your Malik, your boss, ତମେ ଯାହା ଠିକ୍ ଭାବୁଛ କର।"
ତ ଆଗରୁ ଯୋଉ କହିଥିଲେ Bus ରହିବ ବୋଲି, ଦେଖନ୍ତୁ ଏଠି ବି ସେ ବସ୍ ହିଁ ହେଇଗଲେ।
So I am so lucky to him. Thank you, sir.
ବସି ଜିମ୍ ଅଛି, ଘର ଭିତରେ ବି ବସି ଜିମ୍ ତ।
ଆଚ୍ଛା, ପିଲା କଥା କିଛି କହିଲେନି, ପୁଅ ଝିଅ?
I have a son, 9 years old, ଯିଏକି ଫାଦରଙ୍କ ସହିତ ରହେ, ମାନେ ମୋର ଏକ୍ସଙ୍କ ସହିତ ରହେ।
ସାନ
So they are happy, so I am also happy. They have their family.
चलो यार, आप तो खुश हो और क्या।
It's part of life, right?
Yes. So Swapna, ଯେମିତି ପିଲାବେଳେ ଚଗଲାମି କରିଥିବା କଥା କହୁଥିଲେ, କ'ଣ ସବୁ ଚଗଲାମି କରୁଥିଲେ ଆଜି ମନେ ପଡ଼ିଲେ ହସନ୍ତି?
ହଁ,
ମୋ ମା ତ, ମୁଁ ତ ଏତେ ମନେ ରଖିନି ଅବଭିୟସଲି, କିନ୍ତୁ ମୋ ମା କହେ ମୁଁ ଏଇଟା ଟାଣିଦିଏ, ସେଇଟା ଟାଣିଦିଏ, ସବୁ ପକେଇଦିଏ, କିଚେନରେ ସବୁ ପକେଇଦିଏ, ଭାଇ ଭଉଣୀଙ୍କୁ ବାଡ଼ାଏ।
ସେଟା ବହୁତ ଛୋଟ ଥିଲାବେଳେ। ସ୍କୁଲରେ କେବେ କାହାକୁ ବାଡ଼େଇଛନ୍ତି? ସ୍କୁଲରେ କେବେ କାହାକୁ ବାଡ଼େଇଛନ୍ତି?
ସ୍କୁଲରେ ଲାଗିଥିବି ଅବଭିୟସଲି, ଘରେ ମାଡ଼ ଲାଗୁଛି, ସ୍କୁଲରେ ବି ଲାଗିଥିବି।
କେବେ କମ୍ପ୍ଲେନ୍ ଆସିନି? ମାନେ ଆପଣ ଜାଣିପାରୁନାହାନ୍ତି ଏତେ ଛୋଟରେ ଥିଲେ?
ବାପା ମାଆକୁ ଏମିତି କମ୍ପ୍ଲେନ୍ ଆସିଲା ବେଳେ ମୁଁ ଏମିତି ବଦମାସି ନଥିଲି। I am ସେ ଡିସେଣ୍ଟ ବଦମାସ।
ହଁ,
ଆଚ୍ଛା, ଓକେ। ଆପଣଙ୍କର ଆଉ ଗୋଟେ ଗୀତ ଆପଣ ଗାଆନ୍ତି ମଞ୍ଚ ଉପରେ, ମୋହେ ରଙ୍ଗ ଦୋ ଲାଲ, ସେ ଗୀତଟି।
I basically like classical and
into classical.
ହୁଁ
compositions, very nice compositions.
so ଯେହେତୁ କ୍ଲାସିକାଲ ବେଶୀ ରହିଗଲେ, ସେଥିପାଇଁ ବହୁତ ଲୋକ ସ୍ୱପ୍ନାରାଣୀ ପାତ୍ରଙ୍କୁ ଜାଣିପାରିଲେନି କି?
ମଞ୍ଚ ସ୍ପେସିଫିକ୍ ହେଇଗଲା,
ବଟ୍ କ୍ଲାସିକାଲ ଆଉ ଭଲ ସଙ୍ଗୀତର ଶୁଣାଳି ବି ବହୁତ ଭଲ ଅଛନ୍ତି, ଆମେ କହିବା କମ୍ ଅଛନ୍ତି, ନୋ ଇସ୍ୟୁଜ୍।
କିନ୍ତୁ କମ୍ ଅଛନ୍ତି।
ଆମେ ଚାହୁଁଛୁ କ୍ରିମ୍ ଅଡ଼ିଏନ୍ସ, ମାନେ ଯେଉଁମାନେ ଭଲ ଗୀତକୁ ପସନ୍ଦ କରନ୍ତି। ଯଦି ପରିଚୟର ଅବଜେକ୍ଟିଭ ହେଲା ଏଇଆ, ଆଉ ଯଦି ମୁଁ ପଇସା ଲାଳସାରେ କି ଅଡ଼ିଏନ୍ସ କି ଫେମ୍ ଲାଳସାରେ ଯଦି ମୁଁ ବି ସେଇ ରାସ୍ତାରେ ମାଡ଼ି ଚାଲିଲି ଯେମିତି ସମସ୍ତେ ଧାଇଁଛନ୍ତି, ତାହେଲେ ତ
ଫେମ୍ କଥା ମ୍ୟାଡ଼ାମ, ଫେମ୍ କଥା ଯୋଉ କଥା କହିଲେ, ବର୍ତ୍ତମାନ ତ ସମସ୍ତେ ଫେମ୍ ମୁହାଁ, ମାନେ ଯେତେ ସର୍ଟକଟ୍ରେ ଆମେ ଫେମ୍ ପାଇବା ପାଇଁ ସମସ୍ତେ
କରେକ୍ଟ।
ମାନେ ଆଜି
ଫେମ୍ ମୁହାଁ।
ଅଳ୍ପ ବିଦ୍ୟା ଭୟଙ୍କରୀ ଜାଣିଛନ୍ତି, କିନ୍ତୁ ଖାଲି ସା ବି ହଉନି ଅବଭିୟସଲି, ବହୁ ଜଣଙ୍କର, ବହୁ ଜଣ ଅଲମୋଷ୍ଟ
ଆଜ୍ଞା, ବହୁତ ଜଣ
ୟୁଟ୍ୟୁବରେ ତ ବା ଫେସବୁକରେ ଗୀତ ପକେଇଦେଲେ ଯେତିକି ଭ୍ୟୁଜ୍ ହେଇଗଲା ବା ସେୟାର ହେଇଗଲା, you are happy.
ଷ୍ଟୁଡ଼ିଓରେ Auto tune ହେଇଯାଉଛି, ସୁରିଲା ବନେଇ ଦେଉଛନ୍ତି। ବଟ୍ we no actually କି କିଏ ସିଙ୍ଗର ଭଲରେ ଗାଉଛି, କିଏ ସିଙ୍ଗର ଠିକ୍ ଠାକ୍ ଗାଉଛି, ଡିସେଣ୍ଟଲି ଗାଉଛି କି।
ସେଇଥିପାଇଁ ଅଧା ଲୋକ ଷ୍ଟେଜରେ ଗାଆନ୍ତିନି, because auto tune ନଥାଏ।
but ସେମାନଙ୍କର ପରିଚୟ ଫେମ୍ is for କ୍ଷଣକ ଟାଇମ୍।
ବିଲକୁଲ। ଆମେ ବି ବହୁତ ଜଣ ଭ୍ୟୁଜ୍ ହେଉଥିବା କଣ୍ଠଶିଳ୍ପୀମାନଙ୍କୁ ଯେତେବେଳେ ନିମନ୍ତ୍ରଣ କରୁ ବ୍ରେକଫାଷ୍ଟ ଓଡ଼ିଶାରେ ଗାଇବାକୁ ପଡ଼ିବ, ସେ ସେତେବେଳକୁ ସେ ପଛଘୁଞ୍ଚା ଦେଇ ଦିଅନ୍ତି, କାହିଁ ଜାଣିଛନ୍ତି ଏଠି
ଏଇଟା ଭଗବାନ ଜନ୍ମ କରିଛନ୍ତି। ଏକ୍ଜାକ୍ଟଲି,
କାରଣ ଏଇଠି ଅଟୋ ଟ୍ୟୁନ୍ ନାହିଁ।
ଲାଇଭ୍ରେ ଗାଇଲା ବେଳେ ଭାଇ ଭୁଲଭାଲ ହେଇଯିବ।
ଚାଲନ୍ତୁ ଗୀତଟି ଶୁଣିବା।
ଓକେ, ସେ ଗୀତଟି ଶୁଣିବା।
ନିଶ୍ଚୟ। ୟେସ୍। मोहे रंग दो लाल, मोहे रंग दो लाल, नंद के लाल लाल, छेड़ो नाही बस रंग दुलाल, मोहे रंग दो लाल। देखो देखो तुझको मैं होके निहाल, देखो देखो तुझको मैं होके निहाल, छोलो कर मोरा कांच सा तन, नैन भर क्या रहे निहार, मोहे रंग दो लाल, नंद के लाल लाल, छेड़ो नाही बस रंग दुलाल, मोहे रंग दो लाल। मरोड़ी कलाई मोरी, मरोड़ी कलाई मोरी, हाँ कलाई मोरी, हाँ कलाई, मरोड़ी कलाई मोरी, छुरी चटकाए इतराई, तो चोरी से गरवा लगाई, हरी ये चुनरिया जो झटके से छीनी, हरी ये चुनरिया जो झटके से छीनी, मैं तो रंगी हरे हर के रंग, लाज से गुलाबी गाल, मोहे रंग दो लाल, नंद के लाल लाल, छेड़ो नाही बस रंग दुलाल, मोहे रंग दो लाल।
ବିଲକୁଲ ତାଙ୍କୁ ଲାଲ କରିଦେବା ଦରକାର ବି।
ଆଜି ସେ ଗୋଲାପୀ ଗୋଲାପୀ ଆସିଛନ୍ତି।
ଯେଉଁଭଳି ମାନେ ଗୀତଟି ହେଲା, ବହୁତ ହି ସୁନ୍ଦର ଗୀତଟି ହେଇଥିଲା।
ମିନତି ଅଛନ୍ତି ଆମ ସହିତ ନିମାପଡ଼ାରୁ।
ନିମାପଡ଼ାରୁ ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା,
ଆଜ୍ଞା ମ୍ୟାଡାମ, କ'ଣ ପ୍ରଶ୍ନ?
ନିଆଳିରୁ।
ଆଚ୍ଛା, ନିଆଳି।
ଆଜ୍ଞା, ନିଆଳିରୁ ପଚାରନ୍ତୁ।
ଆଚ୍ଛା,
ହଁ।
ପଚାରନ୍ତୁ, କ'ଣ ପଚାରିବେ?
ସ୍ୱପ୍ନା।
ଆଜ୍ଞା ନମସ୍କାର
ଜାଣିପାରିଲ, ମୁଁ ମାଉସୀ କହୁଛି।
ମାଉସୀ, ନମସ୍କାର।
ତ ଆଉ କେବେ ଯାଇପାରିଲିନି, ଏତେ ଥର ଦେଖା ହେଲାନି, ଏଠି ଦେଖା ହେଇଗଲା।
ମୋର ଭାଗ୍ୟ, ଫାଇନାଲି ଆପଣ ଚ୍ୟାନେଲକୁ କଲ୍ କଲେ।
ଆଉ ନାଇଁ, ମୋ ଭାଗ୍ୟ, ହଁ, ମୋ ଭାଗ୍ୟ। ଆଉ କେତେବେଳେ ସମୟ ବାହାର କରି ଏଠିକି ଆସ, ହେଲା।
ନିଶ୍ଚୟ ନିଶ୍ଚୟ,
ଆଉ ଭଗବାନ କରନ୍ତୁ ତମେ ଆହୁରି ତମର ଉଠ। ତ ଜାଣିପାରିଲ ତ ମୁଁ କିଏ?
ଏମିତି ଆଶୀର୍ବାଦ କରୁଥାନ୍ତୁ।
ମାଉସୀ ତ ଆଉ ପୁଣି ଆଉ କଣ?
ନା ନା, ମୁଁ କିଏ ସେ ଜାଣିପାରିବ, ପର୍ସନାଲି ଜାଣିପାରିବ।
ନାଁଟା କହିଲେ ମାଉସୀ?
ମିନତି।
ମୁଁ ଯୋଉ ହଂସପାଳ ଘର, ଯୋଉ ଘର ଯୋଉଠି ଅଛ,
ଓ ମାଇ ଗଡ୍, ଆରେ କି କଥା!
ଯୋଉ
ଆପଣ ମାନେ ସେ ମୋ ହାଉସ୍ ଓନର, ମୁଁ କେବେ ଦେଖା
ଓକେ
ଯୋଉଠି
ହେଇନି।
ମୁଁ ସବୁବେଳେ ଯାଏ, ଯିବି ବୋଲି ରବିବାର ହେଇନଥାଏ, ମୁଁ କେବେ ବ୍ୟସ୍ତ କରିବିନି।
ଆପଣଙ୍କ ଘରକୁ ଆପଣ ଆସନ୍ତୁ, ଦେଖିବେ ମୁଁ କେମିତି ସଜେଇକି ରଖିଛି, ପୁରା ସଙ୍ଗୀତମୟ ହେଇକି ଅଛି ମାଉସୀ।
ଆଗ ଏ ଘରକୁ ମୋ ଝିଅ ଆସୁ, ତାପରେ ଝିଅ ଘରକୁ ମୁଁ ଯିବି।
ଓକେ,
ମାଉସୀ ବି ଭାରି ସଙ୍ଗୀତ ପ୍ରେମୀ
ବହୁତ ବହୁତ ଧନ୍ୟବାଦ।
ଯାଉ, ବଢିଆ।
ବିଲକୁଲ ମାଉସୀ, ଏମିତି ସଙ୍ଗୀତ ପ୍ରେମୀ ଥାଆନ୍ତୁ।
ମାଉସୀ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ବି କଲର ଅଛନ୍ତି।
ମନୋଜ ଅଛନ୍ତି। Good morning
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ସାର୍, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି, ମନୋଜ କୁମାର ଦାସ।
ଆଜ୍ଞା
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ହଁ, ମୁଁ କହୁଥିଲି ଯେ ଆଜିର ଏ କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗୁଛି।
ଆଜ୍ଞା,
ଆଜ୍ଞା,
ଆଉ ଆପଣଙ୍କୁ, ଗୁଡିକୁ, ସ୍ୱପ୍ନାକୁ, ସମସ୍ତଙ୍କୁ ଅଭିନନ୍ଦନ। ଆଉ ମୁଁ ଜାଣିବାକୁ ଚାହୁଁଥିଲି ଯେ ସ୍ୱପ୍ନାଙ୍କର ମାନେ ଆସନ୍ତା ଭବିଷ୍ୟତ କାର୍ଯ୍ୟକ୍ରମ କଣ?
ବର୍ତ୍ତମାନରେ ବଞ୍ଚୁଛନ୍ତି, ଭବିଷ୍ୟତକୁ ଚିନ୍ତା କରିନାହାନ୍ତି। ଯଦି ଭବିଷ୍ୟତକୁ ଚିନ୍ତା କରିଥାନ୍ତେ, ସେ ତ ଆଜି ଯାଇକି ଦୁବାଇ କି ୟୁଏସ୍ଏରେ ଥାନ୍ତେ।
ହଁ।
ଆଣ୍ଡ ଯାହା ଘଟି ଚାଲିଛି ସେ ଘଟଣାକୁ ସେ ନିଜର କରି ନିଜର ପରିଚୟ ସୃଷ୍ଟି କରି ଚାଲିଛନ୍ତି।
ବର୍ତ୍ତମାନ ତ ମୁଁ 9ଟା ପର୍ଯ୍ୟନ୍ତ ମୁଁ ଇଣ୍ଟରଭ୍ୟୁ ଦଉଛି, ସୋ ଆପଣ 9ଟା ପର୍ଯ୍ୟନ୍ତ ଦେଖନ୍ତୁ।
ଆଜ୍ଞା,
ତାପରେ ଆମେ ବ୍ରେକଫାଷ୍ଟ ଖାଇବୁ, ତାପରେ ପରଦା ପଛର କଥା। Thank you.
thank you very much sir, phone କରିଥିଲେ।
ତଥାପି ଫ୍ୟୁଚରରେ ଯେହେତୁ କହିଲେ 2020ରେ କ'ଣ ପ୍ଲାନିଂସ୍ ଆପଣଙ୍କର ଥିବ?
ହଁ, ଜାନୁଆରୀ ସବୁ ମାସରେ ପ୍ରୋଗ୍ରାମ୍ସ ଥାଏ, ତ ମୁଁ ଦେଖିକି choose.
Programme ଛଡ଼ା ଅନ୍ୟ କ'ଣ ପ୍ଲାନିଂସ୍ ଆପଣ ରଖିଛନ୍ତି ବର୍ତ୍ତମାନ
ହଁ,
I am planning for a new project ଯୋଉଟାକି କିଛି I am thinking of some fusion of classical and western.
ଯେହେତୁ? Okay, ହୁଁ ହୁଁ
ମାନେ ମୁଁ ରାଗର ବନ୍ଦିଶକୁ ନେଇକି କିଛି ୱେଷ୍ଟର୍ଣ୍ଣ କରିକି, ଯୋଉଟାକି ଭିଉଅର୍ସ ମାନଙ୍କୁ ୱେଷ୍ଟର୍ଣ୍ଣ ବହୁତ ଭଲ ଲାଗେ, କ୍ଲାସିକାଲ ଏତେ ଯେହେତୁ ଭଲ ଲାଗେନି, but I want to show them classic western ବି କ୍ଲାସିକାଲରୁ ହିଁ ଆସିଛି।
ହୁଁ
So I want to make it fusion, ତାକି ଶୁଣିବେ ହଁ କି ଆରେ ରାଗ ଏମିତି ବି ଗାଇପାରନ୍ତି।
ଆରମ୍ଭ ସବୁ ସେଇଠୁ।
ସୋ ମୁଁ କିଛି ଏମିତି ନ୍ୟୁ ପ୍ରୋଜେକ୍ଟ କରିବାକୁ ଚାହୁଁଛି ଭିଉଅର୍ସ ମାନଙ୍କ ପାଇଁ।
ବିଲକୁଲ ଆପଣ କରନ୍ତୁ ଏବଂ ନ୍ୟୁଜ୍ 7 ଆପଣଙ୍କ ସାଙ୍ଗରେ ଅଛି, ବ୍ରେକଫାଷ୍ଟ ଓଡ଼ିଶା ଆପଣଙ୍କ ସାଙ୍ଗରେ ଅଛି। ବେଲା ସାଜନ ଆଜି ଆମ ସହିତ ଅଛନ୍ତି, ଯିଏ
ସାଜନ ନାଇଁ ରେ ସଜନୀ।
ସଜନୀଙ୍କ ଫେଭରେଟ୍ ହେଉଛନ୍ତି। କେମିତି? ତାଙ୍କ ଗୀତ ମାଧ୍ୟମରେ। ସେ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ସେ ହେଲେ କଣ୍ଠଶିଳ୍ପୀ ସ୍ୱପ୍ନାରାଣୀ ପାତ୍ର, ଯିଏକି ନିଜେ ନିଜ ଶିଙ୍ଗରେ ମାଟି ତାଡ଼ି ଆଗକୁ ବଢ଼ି ଚାଲିଛନ୍ତି। ଘର, ଗାଡ଼ି, ବଙ୍ଗଲା ଏସବୁ ଆଭିଜାତ୍ୟରେ ପରିପୂର୍ଣ୍ଣ ହେବା ସହ ଆଗକୁ ବଢ଼ି ଚାଲିଛନ୍ତି। ଗୋଟେ ଭଲ ମଣିଷ, ଗୋଟେ ସୁନ୍ଦର ମଣିଷ ଆଜି ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ ସ୍ୱପ୍ନାରାଣୀ ପାତ୍ର, ଯାହାଙ୍କ ସହିତ ଆମେ କଥା ହେଉଛୁ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।
ମ୍ୟାଡ଼ାମ୍, ଯେତେବେଳେ ପିଲାମାନଙ୍କୁ ପେରେଣ୍ଟସ୍ ମାନେ ଆଣନ୍ତି, ତାଙ୍କର ମାସେ 2 ମାସ ପରେ ନିଶ୍ଚୟ ଥିବ ମୋ ପିଲା କେବେ ଷ୍ଟେଜ୍ ଚଢ଼ିବ ବା ଏ ରିଆଲିଟି ଶୋକୁ କେବେ ଯିବ,
ଓ ସେମାନଙ୍କର ହଜାର ପ୍ରକାର ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ଥାଏ।
କି ମୋ ପିଲା ରାତାରାତି।
ଫାର୍ଷ୍ଟ ମିଟିଂରେ ସେମାନେ ଏକ୍ସପେକ୍ଟେସନ୍ ରହିଯାଏ, which is very wrong.
ହଁ, ସେମିତି କେତେବେଳେ ହେଇଛି?
ଆଗକାଳରେ ମୋ ଟାଇମ୍ରେ I am so fortunate, ମୋ ବାପା ବ୍ୟାଙ୍କ ଛୁଟି କରିକି ମୋତେ Rajasthan, Jaipur, south, north, east, west, ପୁରା ଇଣ୍ଡିଆ ମୋ ସହିତ ମୋତେ ନେଇକି ସବୁ ପ୍ରୋଗ୍ରାମ ଯାଇଛନ୍ତି। ଏତେ ସାକ୍ରିଫାଇସ୍ କରିଛନ୍ତି ବାପା, କାହିଁକିନା ବାପା ଯଦି ମୋ ସହିତ ଗଲେ ମା will be handling home alone, right?
ଟ୍ରାଭେଲ କରିଛନ୍ତି। ହଁ ହଁ
ତ ମା ଘରେ ରହିବ କି ସିଏ ଲୋକାଲରେ ମା ଯାଏ କମ୍ପିଟିସନ୍ସକୁ, ସବୁ କମ୍ପିଟିସନ୍ସକୁ।
ୟା ଫିର ମା ଗଲେ?
They want to go, why? Because I always win. ତ ଯେତେବେଳେ ୱିନର ଆନାଉନ୍ସ କରନ୍ତି ତ ଦେ ଫିଲ୍ ପ୍ରାଉଡ୍, ରାଇଟ୍, କି ହଁ ମୋ ପିଲା ଫର୍ଷ୍ଟ ହେଲା, ସେକେଣ୍ଡ ହେଲା, ଥର୍ଡ଼ ହେଲା, ଯାହା ବି ଗୋଟେ ପ୍ରାଇଜ୍ ପାଇଲା। ସୋ ଆଜିକାଲିକା ସେମାନେ ବହୁତ କମ୍,
ବଟ୍ ନାଇଁ, ଏଇଟା ଆପଣ କୁହନ୍ତୁ କେତେ ବର୍ଷ ପରେ କମ୍ପିଟିସନରେ ଗଲେ ବା ୱିନ୍ କଲେ? ଏମିତି ଗୋଟେ ବର୍ଷ ଶିଖିକି ତ ଯାଇନଥିବେ,
but failure has to face. ସେମାନେ ଫେଲିଓରକୁ ଫେସ୍ କରିବା ଦରକାର।
କିନ୍ତୁ ଫେଲୁଅରକୁ ଫେସ୍ କଲା ପରେ ସେମାନେ ଡିମୋରାଲାଇଜ ହେଇଯାଉଛନ୍ତି।
କରେକ୍ଟ, ହଁ, ଆରେ ବଟ୍ ଆଟଲିଷ୍ଟ 2 ବର୍ଷ ଶିଖିବା ଦରକାର, 2 ବର୍ଷ ପ୍ରାକ୍ଟିସ୍ କରିବା ଦରକାର।
ସେମାନେ ଭାବୁନାହାନ୍ତି କି ଆମକୁ ୱିନ୍ କରିବାକୁ ପଡ଼ିବ, ସେଠି ସେମାନେ ଗୋଟେ ହାରି ମିନିମମ୍।
ତ ଆପଣ ଆମର ଗଳା ଖୋଲିବା ଦରକାର, ଗଳାଟା ଆମର ମାଇଣ୍ଡ ଅନୁସାରେ ଚାଲିବା ଦରକାର।
ତାପରେ
ଆମେ ଯାହା ଭାବୁଛୁ ଗାଇବା ପାଇଁ ସେଟା ଗଳାରେ ବି ରିପ୍ରେଜେଣ୍ଟ ଆଣ୍ଡ ରେଜଲ୍ଟରେ ଆସିବା ଦରକାର। ମୁଁ ଯଦି ଭାବୁଥିବି ଆ ଆ ଗାଇବା ପାଇଁ, ବଟ୍ ଗଳାରୁ ବାହାରୁଥିବ ଆ ଆ, ତ ଗୀତ କେମିତି ଶୁଭିବ?
ତ ଏଇ ଯୋଉ ସିଙ୍ଗର ମାନେ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ଛୋଟ ପିଲାମାନେ ଆଜି ଦେଖୁଛନ୍ତି, because ଏବେ ତ ସ୍କୁଲ ବି ଛୁଟି ଅଛି, ଆଜି
ତ ପ୍ରାକ୍ଟିସ୍ ସେଥିପାଇଁ
ହଁ,
ବହୁତ ଜଣ ଗୀତ ଶିଖୁଥିବା ମଣିଷ ଦେଖୁଛନ୍ତି, ତାର କେମିତି ରିଆଜଟା କେମିତି କରିବା ଦରକାର? ଆପଣ କହିଲେ ମୁଁ ଗାଡ଼ି ଚଲାଇଲା ବେଳେ ସେ ରିଆଜ କରନ୍ତି, ରିଆଜ କରିବାର କୋଉ ସମୟ?
ଧର
ମୋ ଗୁରୁ ଯିଏ ଶ୍ରୀ ସରୋଜ କୁମାର ପରିଡ଼ା, କଟକରେ ଅଛନ୍ତି, ଯିଏକି ବହୁତ ଗୋଟେ ବଡ଼ ରିଜନ୍ ମୋ ପାଇଁ ମୁଁ ବାଙ୍ଗାଲୋରରୁ ଆସିବା ପାଇଁ, ଆଉ ମୁଁ ଯାହାର ସାହା ଭରସାରେ ମୁଁ ଓଡ଼ିଶାକୁ ଆସିଲି ଯେ ମୋର ଗୁରୁ ଅଛନ୍ତି, ମୋତେ ଯିଏକି ଷ୍ଟାଣ୍ଡ ଅପ୍ କରିବେ।
ଓକେ
ଗୁରୁଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲେ ବୋଲି ଆଜି ଏଇଠି ପହଞ୍ଚିଛନ୍ତି।
ଅଫକୋର୍ସ, ୟେସ୍, ଆଜି ପର୍ଯ୍ୟନ୍ତ।
ଆଜ୍ଞା, ସୋ ରିଆଜଟା କୋଉ ସମୟରେ କରିବା ଦରକାର, ପିଲାମାନଙ୍କୁ କ'ଣ କହିବେ ଜଣେ ଗୁରୁ ଭାବରେ?
ନିଶ୍ଚୟ, ମାନେ ଆମର ଗୁରୁମାନେ କହି ଯାଇଛନ୍ତି ଯେ ସକାଳୁ ଉଠୁ ଉଠୁ କରିବା ଦରକାର କି 4ଟା ବେଳୁ 5ଟା ବେଳୁ ଉଠି କରିବା ଦରକାର, ବଟ୍ I believe କି ସେମିତି ହେଇପାରିବନି। ସେଇଟା ଫାଷ୍ଟ କହିଲେ ହିଁ ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନେ ପୁରା ଡିମୋଟିଭେଟ୍ ହେଇଯାଆନ୍ତି।
ଆପଣଙ୍କ ଲାଇଫଷ୍ଟାଇଲ ଅନୁସାରେ କର।
4ଟା ବେଳୁ ଉଠିକି କିଏ କ୍ଲାସିକାଲ ଗାଇବ?
4ଟାରୁ ଉଠିବା ପରେ
ଆରେ, it's okay, fine. So I believe କି ଯେତେବେଳେ ଉଠୁଛ, ଯେତେବେଳେ ବି ଉଠୁଛୁ ଆମେ ଫ୍ରି ଟାଇମ୍ରେ ମାଇଣ୍ଡ ଫ୍ରେଶ୍ ରହିବା ଦରକାର ପ୍ରାକ୍ଟିସ୍ ପାଇଁ। ଏମିତି ହେବନି ଘରେ ଝଗଡ଼ା ଚାଲିଛି କିନ୍ତୁ ଆମେ ରିଆଜ କରି ଚାଲିଛ।
ଚଲେଇଛ।
ଆରେ ଘରେ ବି ଶାନ୍ତ ରହିବା ଦରକାର, ୟା ତ ବାହାରକୁ ପଳାଅ, ୟା ତ ଛାତ ଉପରକୁ ପଳାଅ, ୟା ତ somewhere. Why I feel car? Because କାର୍ରେ ମୁଁ ଖାଲି ଜଣେ ଏକୁଟିଆ ଡ୍ରାଇଭ୍ କରେ, so I am in peace. ମୁଁ ଫୋନ୍ ବି ଅଫ୍ କରିଦିଏ। ମୁଁ ମାନେ ଯେହେତୁ ଭୁବନେଶ୍ୱର ରହେ, କଟକରେ ଅଫିସ୍, ତ ଯିବା ଆସିବା ହିଁ ମୋର ଅବଭିୟସଲି 45 minutes, 45 minutes, ଦେଢ଼ ଘଣ୍ଟା ଏଇଠି ପାଇଗଲି।
ବଟ୍ ହଁ,
ବାକି ଟାଇମ୍ ଘରେ ମୁଁ ପ୍ରାକ୍ଟିସ୍ କରିପାରିବି। ତ we need peace of mind also.
but concentration Road ଉପରେ ରଖିବା ଦରକାର, ଆପଣ ସେଇଟା କରିବେନି।
But of course, yes, I am a good driver, safe driver.
That's why.
Okay, ଜଣେ କଲର ଅଛନ୍ତି ଆମ ସହିତ, ବିଶ୍ୱପ୍ରକାଶ ସାଲେପୁରରୁ। Good morning.
Good morning.
Good morning madam.
ଆଜ୍ଞା, ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ବିଶ୍ୱ କହୁଛି। ଏଇ ଯୋଉ ରବିବାର ଦିନ ମୁଁ ଯାଇଥିଲି ଶରତ ସାରଙ୍କ ପାଖକୁ।
ଆରେ ବାह, you are so fast and quick.
Madam, ମୁଁ ତ ଜାଣିନଥିଲି, ଆପଣଙ୍କୁ ଦେଖିଲେ ବି ଲାଗୁନି। ମୁଁ ଏବେ ଦେଖି ତ ଆପଣଙ୍କୁ ସକ୍ ହେଇଗଲି ଯେ ଆପଣ ଏତେ ଜ୍ଞାନୀ, ମୁଁ ତ ଜାଣି ହିଁ ପାରିଲିନି।
ମାନେ ଶକ୍ ହେଇଗଲେ ମାନେ କଣ, ସେ ତ ସିଂହ ଥିଲା, ଆଜି ସିଂହ ନାହିଁ?
କାହିଁକିନା ସିଏ ଆମର ଗୁରୁଙ୍କ ପାଖକୁ ଆସିଥିଲେ ଗୀତ ଶିଖିବା ପାଇଁ and I
ନାଇଁ ନାଇଁ।
ଆଚ୍ଛା,
was sitting there. ସେ ଭାବିଲେ ଠିକ୍ ଅଛି, ମୁଁ ବି ଷ୍ଟୁଡେଣ୍ଟ, ଅବଭିୟସଲି ମୁଁ ବି ଷ୍ଟୁଡେଣ୍ଟ ବିଶ୍ୱ।
ହଁ,
ନିଶ୍ଚୟ ନିଶ୍ଚୟ।
ଏମିତି ନାହିଁ ଯେ ଷ୍ଟେଜ୍ରେ ଅପରଚ୍ୟୁନିଟି ମୋତେ ମିଳିଲା, ତା ଅର୍ଥ ଏଇଆ ନୁହଁ ଯେ ମୁଁ
ଜୀବନ ତ ମାନେ ବଞ୍ଚିଥିବା ଯାଏଁ ଶିଖାଏ, ଶିଖିବାକୁ ପଡେ।
ହଁ, ଏଇଟା ହେଲା ପ୍ରାକ୍ଟିସ୍ କରିବାର ରେଜଲ୍ଟ।
କ'ଣ ପଚାରିବେ ବିଶ୍ୱ,
ଆଜ୍ଞା ସାର୍।
କ'ଣ ପଚାରିବେ?
ସାର୍, ମୁଁ ଏଇଟା ପଚାରିବି ଯେ ମାନେ ମ୍ୟାଡ଼ାମ ତାଙ୍କ କ୍ୟାରିୟର କେବେଠାରୁ ଆରମ୍ଭ କଲେଣି ଆଉ ସିଏ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି କରିବେ ବୋଲି?
ଓକେ, ଆଗକୁ ତ ବହୁତ କିଛି ପ୍ଲାନିଂ ଅଛି, ସେ ତ କହିସାରିଲେଣି।
ଆଗକୁ ପ୍ଲାନିଂ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା।
ମୁଁ କ୍ୟାରିୟର କ୍ଲାସ୍ 2ରୁ ଆରମ୍ଭ କଲି ବିଶ୍ୱ, ଆଉ କ୍ଲାସ୍ 2ରୁ ମୁଁ କ୍ଲାସିକାଲ ଶିଖିବା ଷ୍ଟାର୍ଟ କରୁଛି। ସବୁ ପିଲାଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବାକୁ ଚାହୁଁଛି, କ୍ଲାସ୍ 2ରୁ ମୋ ବାପା ମା ଯେତେବେଳେ ଆମେ କଟକରେ ଥିଲୁ ଆଣ୍ଡ ଆମ ଘର ପାଖରେ ଥିଲା ଇନଷ୍ଟିଟ୍ୟୁଟ୍, ସୋ ସେ ଭାବିଲେନି ଆଜିକାଲି ଗୋଟେ ବହୁତ ଟ୍ରେଣ୍ଡ ହେଇଯାଇଛି ଯେ ଲାଇଟ୍ ଭଜନ ଆଣ୍ଡ ବଲିଉଡ଼ ଶିଖିବା ପାଇଁ ବି,
ଭୋକାଲ୍ସ।
ବଲିଉଡ ଶିଖିବା ଦରକାର।
ଶିଖିବା ପାଇଁ ବୋଲି ଗୁରୁ ଖୋଜୁଛନ୍ତି ଆଣ୍ଡ ଗୁରୁ ବି ଅଛନ୍ତି, ବଟ୍ ସେମାନଙ୍କର ବି କର୍ତ୍ତବ୍ୟ ଏଇଆ ଯେ କହିବା ପାଇଁ, ଆରେ ବାବା, ତୁ ଆଗେ 2 ବର୍ଷ କ୍ଲାସିକାଲ ଶିଖିକି ଆ, ସାରେଗାମା ପାଧାନିସା ପାଟିରେ ପଶୁ, ସୁରରେ ଗା, ତାପରେ ବଲିଉଡ଼ ଗୀତ ଗାଇବୁ,
ହଁ ଆଜ୍ଞା,
ଆପଣ
ତାପରେ ଷ୍ଟେଜରେ ଗାଇବୁ, ପଇସା କମେଇବୁ।
ମାନେ କହିବାର ମିନ୍ ହେଲା ଆପଣ ଯଦି ଫିଟ୍ ଥିବେ ଆପଣଙ୍କୁ ଯେକୌଣସି ଡ୍ରେସ୍ ହେଇଯିବ। ଆପଣ କେବଳ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ଯଦି ଚେଷ୍ଟା କରିବେ ଆଉ ତାହେଲେ କ'ଣ ହବ ଆପଣ ଭାବିପାରନ୍ତୁ। ଆଚ୍ଛା, ଏଇ ଯୋଉ ଗୁରୁ କଥା କହିଲେ, ମାନେ ପ୍ରାୟ ଏବେ ସମସ୍ତେ ଅଳ୍ପ ଟିକେ ଶିଖିକି ଗୁରୁ ହେଇଯାଉଛନ୍ତି। ୱାନ୍ ଇୟର ସେଇଟା ଗୋଟେ କେମିତି ଦେଖୁଛନ୍ତି?
ସେଇଟାକୁ କେମିତି ଦେଖୁଛନ୍ତି ଜଣେ ଗୁରୁ ଭାବରେ?
ଆଣ୍ଡ ମୁଁ ଧରନ୍ତୁ ମୁଁ ଗୋଟେ ପେରେଣ୍ଟ
ମୁଁ ବି କହେ ଯେ ମୁଁ ଗୀତ ଶିଖେଇଦେଲି ବୋଲି ମୁଁ ଗୁରୁ ନୁହଁ, କାହିଁକି ନା ମୁଁ ଯାହା ଶିଖିଲି ମୋ ଗୁରୁଙ୍କଠୁ, I believe in sharing. କାହିଁକିନା ଯଦି ମୁଁ ସେଇଟା ସେୟାର କରିବି, ମୋର ରିଆଜ ବି ହେବ ଆଉ ମୁଁ ପିଲାଙ୍କୁ ସେଇଟା ଭଲ ଜିନିଷ ସେୟାର କଲି। କାହିଁକିନା ମୋ ଗୁରୁ ଯାହା ଶିଖେଇଲେ, because I believed in my guru କି ସେ ଯାହା କହୁଛନ୍ତି ସେଇଟା ଭଗବାନଙ୍କର ଆଦେଶ।
ସ୍ୱପ୍ନା, ଯେମିତି ଦେଖିଲି ଆମେ ଯଦି ସୋସିଆଲ ପ୍ଲାଟଫର୍ମରେ ଦେଖିବା, ୟୁଟ୍ୟୁବ ପେଜ୍ ମାଧ୍ୟମରେ ଦେଖିବା, ସେଠି ଆପଣଙ୍କର ବେଶୀ ଷ୍ଟେଜ୍ ପରଫର୍ମାନ୍ସ ଗୁଡ଼ିକ ଆପଣଙ୍କର ଅପଲୋଡ ଅଛି, ଅନ୍ୟମାନଙ୍କ ଭଳି ଆପଣଙ୍କର ଷ୍ଟୁଡିଓ ଭର୍ସନ୍ସ ନାହିଁ। ୱାଇ?
ବା ସେ ଗୀତର ଗୋଟେ ଭିଡ଼ିଓ ରେକର୍ଡିଂ ହେଇନି ଗୀତ ଯେମିତି ହୁଏ।
ମୁଁ ଷ୍ଟୁଡ଼ିଓ ଭର୍ଜନ, ଏକ୍ଜାକ୍ଟଲି ରାଇଟ୍, ସେଇଟା ପାଇଁ ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆଜିକାଲି ନିଜ ପଇସା ବହୁତ ଅଛି ପିଲାଙ୍କ ପାଖରେ ଆଉ ପ୍ରଡ୍ୟୁସର୍ସ ମାନଙ୍କ ପାଖରେ,
ନାଇଁ, ଆପଣ ନିଜେ ବି ତ ଆକ୍ଟିଂ କରିପାରିବେ ସେ ଗୀତରେ ଯେମିତି ନର୍ମାଲ।
ନିଶ୍ଚୟ କରିପାରେ, ବଟ୍ ମୁଁ ସେଥିରେ ଏତେ ବିଲିଭ୍ କରିଲିନି।
ନ କରିପାରିଲେ ମୁଁ ଅଛି।
ସେଟା ଫିମେଲ ଭଏସ ରହୁଛନ୍ତି, ମେଲ୍ ଆକ୍ଟର ଦରକାର ନାହିଁ ଆମକୁ।
ହୁଁ ହୁଁ
ଆଣ୍ଡ ସେକେଣ୍ଡ ଅଲସୋ ମୁଁ
ଆରେ ମଣ୍ଟାଜ ସଙ୍ଗ ହେଇପାରିବ ୟାର, ମାନେ ଆକ୍ଟିଂ ସିଏ ନ କରିପାରିଲେ ମୁଁ ଅଛି। ଏବେ ତ ଆକ୍ଟିଂ କେମିତି ହବ ଦେଖିବେ ନା।
ଆଉ ତାପରେ ମୁଁ ସେଇ ଗୀତକୁ କଭର ସଙ୍ଗ କରିବାକୁ ବି ଚାହୁଁନି, which I said କି ମୁଁ କିଛି ବି ନୂଆ କରିବାକୁ ଚାହୁଁଛି, ବିଗ୍ ପ୍ରୋଜେକ୍ଟ, ଅଧିକ ଖର୍ଚ୍ଚ ହେଇପାରେ, କିନ୍ତୁ ଯେଉଁଥିରେ ଲୋକ ଶୁଣିବେ, ବୁଝିବେ ଆଉ ଶିଖିବେ, ଯେଉଁଟାକୁ ଲୋକ କ୍ୟାରି କରିପାରିବେ।
okay, ନୂଆ କ୍ରିଏଟ୍ କରିବା ପାଇଁ। ହୁଁ ହୁଁ
ଆମେ ଆର୍ ଡି ବର୍ମନ ସଙ୍ଗସ୍ କାହିଁକି ଆଜି ପର୍ଯ୍ୟନ୍ତ ଷ୍ଟେଜ୍ରେ ଗାଉ, ବହୁତ ମ୍ୟୁଜିକ୍ ଡାଇରେକ୍ଟର, କାହିଁକି ନା ଆମେ ସେଇଠି କିଛି ଶିଖିଛୁ, ସେ ୟୁନିକ୍ ଥିଲେ।
ଓକେ,
ବଟ୍ କେତେ ଜଣ ଆଜିକାଲିକା ସିଙ୍ଗର ଯେତେ ଜଣ ଅଛନ୍ତି, ସେଇ ପ୍ୟାଟର୍ନ, ସେଇ ଅରିଜିତ ସିଂ ପ୍ୟାଟର୍ନ, ସେଇ ଅରମାନ ମଲ୍ଲିକ ପ୍ୟାଟର୍ନ, ବାସ୍।
ଯିଏ ମାର୍କେଟରେ ଚାଲିଛନ୍ତି ତାରି ଗୀତ ତ
ଚାଲିଲା।
That also you copy the voice also and sing also. ଆରେ ନିଜ ହରକତ, ନିଜର ଷ୍ଟାଇଲ ନିଜ ଦେଖାଅ, କ୍ରିଏଟିଭିଟି ଦେଖାଅ,
ଏକ୍ଜାକ୍ଟଲି।
ନିଶ୍ଚିତ କିଛି କ୍ଲାସିକାଲ ଗୀତ ମ୍ୟାଡାମଙ୍କଠୁ ଶୁଣିବା, କିନ୍ତୁ ଯୋଗେଶ ଫୋନ କରିଛନ୍ତି। Hi Yogesh,
Hi.
Hi.
you are from Bangalore,
Yeah, I am from Bangalore.
Okay, क्या पूछना चाहेंगे?
so
नहीं, मेरे को सपना से जस्ट विश करना है।
जी।
या, हाँ, यस।
आपके पुराने दोस्त है? अच्छा,
अच्छा, आपको इन्होंने कुछ ओडिया सिखाया है?
नहीं, सिखाया नहीं है, वो उतना तो नहीं हुआ है, but yeah, she will be very much surprise.
हाँ।
okay
Oh,
Yogi, thank you. This is for you.
Hi, hi Sapna, how are you?
I'm good. He is my, basically he is my second daddy.
Yeah, good to see you and
okay,
ଯିଏକି ବାଙ୍ଗାଲୋରରେ ମୋର ଫ୍ୟାନ୍ ଥିଲେ ମୋ ଗୀତର। ମୁଁ ଭଜନ ଗାଉଥିଲି, ମୋର ମଲ୍ ପଛଆଡ଼େ ବଡ଼ ଶିବ ମନ୍ଦିର ଅଛି, ତ ସିଏ ଖାଲି ମୋରି ଭଜନ ଶୁଣିବା ପାଇଁ ସବୁଦିନ ଆଣ୍ଡ ସବୁ ମଣ୍ଡେଜ ଆସୁଥିଲେ ଆଉ ଏପର୍ଯ୍ୟନ୍ତ ସେ ମୋ ସହିତ ଅଛନ୍ତି in my bad times, in my good times.
God
You are so great. Thank you, Yogi.
you are a big wall for her.
thank you, thank you.
Yes.
thank you Yogesh ji.
Thank you, thank you Yogesh.
So madam, ଆମେ अलबेला साजन आयो ସେ ଗୀତ ଟିକେ ଶୁଣିବା ଟିକେ,
Yes, very nice song. Yes.
ତ କ୍ଲାସିକାଲ ଏତେ କଥା ହେଲେ ନିଶ୍ଚୟ ଗୋଟେ ଶୁଣିବା।
ହଁ ପ୍ଲିଜ। ଆମେ କିଛି ମ୍ୟାଡାମଙ୍କଠୁ ହରକତ ବି ଶୁଣିବା, okay?
Yes, of course.
ପକ୍କା।
In this.
So please play the track.
Albela Sajan आयो रे, अलबेला सजन आयो रे, मोरा अति मन सुख पायो रे। अलबेला सजन आयो रे, मोरा अति मन सुख आयो रे। अलबेला सजन आयो रे, अलबेला सजन आयो रे। छौंक पुराओ मंगल गाओ, छौंक पुराओ मंगल गाओ, अति मन सुख पायो रे। अलबेला सजन आयो रे, मोरा अति मन सुख पायो रे। अलबेला सजन आयो रे, अलबेला सजन आयो रे।
क्या बात है, क्या बात है, क्या बात है, ବହୁତ ହି ବଢ଼ିଆ ଥିଲା। ଏଇ ଯୋଉ ହରକତ ଥିଲା, ବହୁତ ଜଣଙ୍କୁ ଆମେ ଦେଖୁ ଟିକେ ହରକତ ଥିବା ଗୀତ ଗୁଡ଼ିକୁ ଏଇଥିପାଇଁ ଧରନ୍ତିନି କି ଟିକେ ବେଶୀ ଗଳାରେ ପ୍ରେସର ଦେବାକୁ ପଡ଼ିବ। ଆପଣଙ୍କୁ କିଛି ଡର ଲାଗୁନଥିବ ତ କୌଣସି?
ମତେ ତ ମଜା ଆସେ।
ଓକେ ମ୍ୟାଡ଼ାମ, ଆକାଶବାଣୀ, ଦୂରଦର୍ଶନ ଯେଉଁଥିରେ କି କ୍ଲାସିକାଲ ଗୀତକୁ ବେଶୀ ପ୍ରମୋଟ କରାଯାଏ, ଯଦି ଦେଖାଯାଏ ମଞ୍ଚ ଅପେକ୍ଷା, ସେଠି କେତେବେଳେ ଟ୍ରାଏ କରିଛନ୍ତି ସେଠି କୌଣସି ପୋଜିସନ ନେବା ପାଇଁ?
କରେକ୍ଟ। ମୁଁ ଯେହେତୁ ନୂଆ ନୂଆ ଆସିଛି, ସୋ ମୁଁ ନିଶ୍ଚିତ ଭାବରେ ହଁ କମ୍ବ୍ୟାକ୍ କରିଛି।
ନୂଆ ନୂଆ କମବ୍ୟାକ୍ କରିଛନ୍ତି,
ଆକାଶବାଣୀର ହିଁ ମୁଁ ଜଣେ ସିଙ୍ଗର, Certified singer.
Certified.
ଆଉ ଟିଭି ତ ଆପଣମାନେ ଡାକିକି ମୋତେ ସେମିତି ବି ଫେମସ୍ କରେଇ ଦେଉଛନ୍ତି, thank you.
You are already famous, ସେଇଥିପାଇଁ ଅଛନ୍ତି, ଅଛନ୍ତି ବୋଲି ଏଠି ଅଛନ୍ତି।
ଆପଣ ଫେମସ୍ ଅଛନ୍ତି ବୋଲି ଆମ ସହିତ ଅଛନ୍ତି ମ୍ୟାଡ଼ାମ। ସୋ
ସୋ ଆପଣ ଗୋଟେ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଥିଲେ ଯେତେବେଳେ ନୂଆ ନୂଆ,
ହଁ, ବହୁତ ଜଣ ଜାଣିନାହାନ୍ତି ଆକ୍ଚୁଆଲି।
ଗୋଟେ ପ୍ରାଇଭେଟ ଟିଭି ଚ୍ୟାନେଲରେ ଗୋଟେ,
ଯେତେବେଳେ ETV Odia ଥିଲା, ଯେତେବେଳେ ସବୁ ଚ୍ୟାନେଲ୍ ନଥିଲା, ଫାର୍ଷ୍ଟ ଓଡ଼ିଶାକୁ ଆସିଥିଲା ETV Odia. ତ ସେଇଟା ସିଏ ଯେତେବେଳେ ଷ୍ଟାର୍ଟ କରିଥିଲା ରାଗ ଅନୁରାଗ, ମୁଁ ତାର ୱିନର୍ ଥିଲି।
ଆଜ୍ଞା,
ସୋ because ଯେହେତୁ ସେ ପ୍ରୋଗ୍ରାମ ସେ ଚ୍ୟାନେଲକୁ କେହି ମନେ ରଖିନାହାନ୍ତି, ମୋ ଇଣ୍ଟ୍ରୋଡକ୍ସନରେ ବି ଦିଆଯାଇନି, ତ ଇଣ୍ଟ୍ରୋଡକ୍ସନରେ ବି ଆସିନି ଯେ I was winner of Raga Anuraga in reality show, first reality show of Odisha, ଯେଉଁଟାରେ ମୁଁ ୱିନର୍ ଥିଲି।
ସେ ଚ୍ୟାନେଲ ବି ବନ୍ଦ ହେଇସାରିଲାଣି, ସେ ଚ୍ୟାନେଲ ବି ବନ୍ଦ ହେଇସାରିଲାଣି। ସେଠି ରାଗ ଗାଇବାକୁ ପଡୁଥିଲା।
ସବୁ ଗାଇବାକୁ ପଡ଼ୁଥିଲା।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ରାଗ କଥା ଯେତେବେଳେ ଉଠିଲାଣି, ବର୍ତ୍ତମାନ ମର୍ଣ୍ଣିଂ ସମୟ, ଯଦି ମର୍ଣ୍ଣିଂରେ ଆମେ କୌଣସି ରାଗ କଥା କହିବୁ ତାହେଲେ କୋଉ ରାଗଟି ଆପଣ
ତାହେଲେ କ'ଣ ଗୋଟେ ରାଗଟେ ଶୁଣେଇବେ ଆମକୁ ଏମିତି
ମର୍ଣ୍ଣିଂ ରାଗ ତ ବହୁତ ଅଛି।
କିଛି ବି ଗୋଟେ ଏବେ ଆମ ବ୍ରେକଫାଷ୍ଟ ଓଡ଼ିଶା ଟାଇମ୍ରେ ଗୋଟେ କ'ଣ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ କ'ଣ?
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ନୂଆ ବର୍ଷ ଆସୁଛି।
ମୁଁ ଯେମିତି ଏବେ ମୋହେ ରଙ୍ଗ ଦେ ଲାଲ ଗାଇଲି,
ଆଜ୍ଞା,
ହଁ,
that is a morning. ସେଥିପାଇଁ ମୁଁ ସେଇଟା ହିଁ ପ୍ରିପେୟାର କରିକି ଆସିଲି, I will sing for viewers. ତ ସେଇଟା ଯେମିତି ଗୋଟେ ରାଗ ବେସ୍ଡ, ସେଇଟା ଯେମିତି ଅଛି ମର୍ଣ୍ଣିଂ ଉପରେ ସେମିତି।
ହଁ ହଁ, କିଛି ଗୋଟେ ମୁର୍କି ବା କିଛି ଗୋଟେ ହରକତ ଗୋଟେ।
ହରକତ କିଛି ଗୋଟେ ଯଦି କରିପାରିବେ, ଆଲାପ କିଛି।
लोग जागो,
ଜାଗୋ।
ଜାଗୋ ଜାଗୋ ମୋହନ ପ୍ୟାରେ ଜାଗୋ।
wake up, wake up.
ନାଇଁ, ଉଠି ସାରିଲେଣି, କଫି ବା ଚା ସେୟାର କରୁଥିବେ।
ଓକେ, ଡେଫିନେଟଲି ସେ ତ ଚା ସେୟାର କରୁଛନ୍ତି। ଆଣ୍ଡ ମ୍ୟାଡ଼ାମ, ଜୀବନକୁ ଆପଣ ବହୁତ ତନ୍ନ ତନ୍ନ କରିକି ଦେଖିଛନ୍ତି ଆଣ୍ଡ ଭାବୁଛନ୍ତି କେବଳ classical singing is the best way to, ମାନେ ଯେଉଁ କଥା କହିଲେ ପିଲାମାନେ 2 ବର୍ଷ ଶିଖିବା ଦରକାର, ବେଷ୍ଟ we କି ପିଲାମାନେ ଯେଉଁଭଳି ଭାବେ ବର୍ତ୍ତମାନ ରିଆଲିଟି ଶୋଜ୍ ବଢ଼ିଗଲାଣି?
ୟେସ୍। ବା ବହୁତ ଜଣଙ୍କର ଏମିତି ଥାଏ, ଭଏସଟା ଏତେ ବଢିଆ ଥାଏ ସେମାନଙ୍କୁ।
ନାଇଁ, ମୁଁ ବି ଲାଇଟ୍ ଗାଏ, ମୁଁ ବି ସେମି କ୍ଲାସିକାଲ ଗାଏ, ମୁଁ ବି ବଲିଉଡ ଗାଏ, ଇଭେନ୍ ବଲିଉଡର ଆଇଟମ୍ ସଙ୍ଗ ବି ଗାଏ।
ନାଇଁ ମ,
ୟେସ୍, ଅଫକୋର୍ସ, କିନ୍ତୁ ନିଶ୍ଚିତ ଗାଏ,
ନାଇଁ ମ୍ୟାଡ଼ାମ, ଦେଖିବା କେମିତି ଗାଆନ୍ତି ଆପଣ, ଦର୍ଶକ ସେଇଆ କହୁଥିବେ।
ପ୍ରୁଫ ଦବାକୁ ପଡିବ ମ୍ୟାଡାମ।
କିନ୍ତୁ ଗୋଟେ ଲିରିକ୍ସ ଅଛି, ଲିରିକ୍ସ ଅଛି।
ହଁ
କାହିଁକିନା ଯଦି ଆମେ ଗାଉଛୁ ଅବିକା ତ सात समंदर पार मैं तेरे पीछे पीछे आ गई, ओ साकी साकी रे साकी साकी, आ पास आ रह न जाए बात बाकी बाकी।
ମୁଁ ଜଷ୍ଟ କହିବାକୁ ଯାଉଥିଲି।
ସେ ସବୁ କ୍ଲାସିକାଲ ହିଁ, ସେ କ୍ଲାସିକାଲରୁ ହିଁ, ରାଗରୁ ହିଁ, ସରଗମରୁ ହିଁ କମ୍ପୋଜିସନ୍ ହେଇଛି। ଖାଲି ୱେଷ୍ଟର୍ଣ୍ଣ ରିଦିମ୍ ଆଡ଼୍ କରାଗଲା, ମ୍ୟୁଜିକ୍ ଆଡ଼୍ କରାଗଲା।
ଆଜ୍ଞା,
ମୁଁ ଭଲ ଲିରିକ୍ସ ଗାଏ, ମୁଁ ଆକ୍ଚୁଆଲି ନେଗେଟିଭ୍ ଲିରିକ୍ସ ଗାଏନି, ସେଇଥିପାଇଁ ମୁଁ ଗୀତ ବାଛି ବାଛି ଗାଏ।
ଲିରିକ୍ସ ଉପରେ ବହୁତ ଫୋକସ୍।
ସୋ ଏପର୍ଯ୍ୟନ୍ତ କୌଣସି ଆପ୍ରୋଚ୍ ଆସିନି କୌଣସି ମାନେ ଫିଲ୍ମ ତରଫରୁ ବା?
ଓକେ
ୟେସ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଆସିନି and I don't expect also. ଭଗବାନ ଯେତେବେଳେ ଯାହା ଦେବାକୁ ଥିବେ ଦେବେ, ମୁଁ ସେଟାକୁ ଗ୍ରହଣ କରିବି, ଆଗକୁ ବଢ଼ିବି।
ସୋ ରିଆଲିଟି ଶୋ କହିଲେ, ରିଆଲିଟି ଶୋ ଆକ୍ଚୁଆଲି କ'ଣ ସେମିତି ପପୁଲାରିଟି ଦିଏ ଗୋଟେ ସିଙ୍ଗରକୁ, ତ ସେତିକି ଲାଇମଲାଇଟକୁ ଆଣିପାରେ? ବହୁତ ଆମେ ଦେଖିଛୁ ରିଆଲିଟି ଶୋ ଆସନ୍ତି ରିଆଲିଟି ଶୋରେ, ତାପରେ କିଛି ସମୟ ପାଇଁ ରୁହନ୍ତି, ପଳାନ୍ତି।
ମେ ବି ବହୁତ କମ୍ ସମୟ ପାଇଁ।
ତ ଆପଣ କେବେ ଭାବିନାହାନ୍ତି ସେଇଠି ଥିଲାବେଳେ କୌଣସି ରିଆଲିଟି ଶୋରେ ପଡ଼େ?
ସୋ କାହିଁକି ପଳାନ୍ତି? ଯେହେତୁ ମୁଁ ଏହା ଭାବେ ଯେ ମେ ବି ସେମାନଙ୍କର କିଛି ଆଟିଟ୍ୟୁଡ଼ ଚେଞ୍ଜ ହେଇଯାଏ, ୟା ସେମାନେ ରିଆଜ କରନ୍ତିନି, ସେମାନେ ଭାବନ୍ତି ତ ମୁଁ ତ ଆଚିଭ୍ କରିଦେଲି, ମୁଁ ତ ୱିନର ହେଇଗଲି ନା, I will be becoming famous, ଆଉ ମୋର ଗୀତ ଗାଇବା ଦରକାର କ'ଣ, ଶିଖିବା କ'ଣ ଦରକାର?
okay,
ଶିଖିବା is a every day process, learning must. ଗୁରୁ ଥାଆନ୍ତୁ ନଥାନ୍ତୁ, ବାସ୍ ଯାହାକୁ
ଜୀବନ ହିଁ ଗୁରୁ, ସେଇଠି ଶିଖନ୍ତୁ।
ଆପଣ ମାମୁଁ,
ଆମେ ଆପଣ ଗୋଟେ ମୁଁ ଆପଣଙ୍କୁ ଦେଖାହେଲି, I am also learning from you guys.
ଆମେ ବେଶୀ ଶିଖୁଛୁ। ମୁଁ ଆଜ୍ଞା ଆଳାପ କରିବା ପାଇଁ ଶିଖି, ମୁଁ ବି ଏବେ ଗାଡ଼ିରେ ରିଆଜ କରିବି।
ଆମେ ବେଶୀ ଓହୋ, ତମେ ଆଳାପ କରନି, ଆମର ଜଣେ ସରପ୍ରାଇଜ କଲର ଅଛନ୍ତି, ତାଙ୍କ ସହିତ କଥା ହବା।
ନମସ୍କାର।
ନମସ୍କାର
ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ଭାଣିଜୀ ଆପଣଙ୍କର କେତେ ଦୁଷ୍ଟ ଥିଲେ?
ହ୍ୟାଲୋ।
ମ୍ୟାଡାମ ଶୁଣିପାରୁଛନ୍ତି?
ହଁ।
ମୁଁ କହିଲି ଆପଣଙ୍କ ଭାଣିଜୀ କେତେ ଦୁଷ୍ଟ ଥିଲେ?
ନାଇଁ, ସେ ପିଲାବେଳେ ବହୁତ ଭଲ ଥିଲେ।
ଆଉ ସିଏ କହୁଛନ୍ତି ମୁଁ ଦୁଷ୍ଟ ଥିଲି ବୋଲି ମା କହୁଥିଲେ।
ହଁ,
କିଏ କହୁଥିଲେ?
ନାଇଁ, ଆମ ମାନଙ୍କ ପାଖରେ ଦୁଷ୍ଟ ନୁହନ୍ତି।
ଆଚ୍ଛା, ଭାଣିଜୀ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି?
ହଁ, ମୁଁ ତ ଚିହ୍ନୁଛି, ଆଉ ସିଏ ବି ଚିହ୍ନି ପାରୁଛି ନା ନାଇଁ? ମୁଁ ଟ୍ରାଏ ମାନେ ଇଏ କରୁଛି।
ନାଇଁ, ସେ ଚିହ୍ନି ପାରୁନାହାନ୍ତି, ମନେ ପକେଇ ପାରୁନାହାନ୍ତି।
କିଏ କହୁଥିଲେ?
ସ୍ୱପ୍ନା। ମୁଁ ଲୀନା ଅପା କହୁଛି।
ମୁଁ ତ ସ୍ୱପ୍ନା। ୟେସ୍, କିଏ କହୁଥିଲେ?
ଲୀନା ଅପା।
ଲୀନା ଅପା।
ବ୍ରହ୍ମପୁର।
ଭି ଭାଗ୍ୟଲକ୍ଷ୍ମୀ।
ରାଜମୋହନଙ୍କର ୱାଇଫ।
ଓ ଆରେ ବାह aunty, thank you so much, ଆପଣ କଲ୍ କଲେ।
ହଁ, ଚିହ୍ନି ପାରିଲେ ତ?
ଆରେ କେମିତି ଚିହ୍ନି ପାରିବିନି?
ଓହୋ।
I know you are my big fan. I know, I will always remember.
ବହୁତ ଖୁସି ଲାଗିଲା ତମକୁ ଦେଖିକିରି।
Thank you, auntie.
ବହୁତ ଖୁସି ଲାଗିଲା।
Thank you.
ମୋର ୱିଶେସ୍ ତମ ପାଖରେ ଅଛି।
Thank you, auntie.
ହଁ, ତମ ପାଖରୁ ଆହୁରି ଭଲ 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 ଗୀତ ଶୁଣିବାକୁ ବି ଚାହୁଁଛି।
ନିଶ୍ଚୟ ଆଣ୍ଟି, ନିଶ୍ଚୟ।
ହଁ, ଆଜି ମାନେ କାଲି ଫେସବୁକରେ ଦେଖି ଆଜି ସକାଳଠୁ ବସିଛୁ 8ଟା ବେଳୁ ଦେଖିବା ପାଇଁ।
ଓକେ,
ଶୀତ ଦିନେ ସେମିତି ବି ନିଦ ଭାଙ୍ଗେନି, but still many people are awake.
ଧନ୍ୟବାଦ।
Thank you, ଆପଣଙ୍କ ଭଲ ପାଇବା ସେମିତି ଥାଉ। ତଥାପି ଆପଣ କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି କି ଭାଣିଜୀଙ୍କ ଠାରୁ?
ତାଙ୍କୁ ସବୁଠୁ ଯୋଉଟା ବହୁତ ଭଲ ଲାଗେ ସେଇଟା ଶୁଣାନ୍ତୁ।
ସେଗୁଡ଼ା ତ ସେ ଶୁଣଉଛନ୍ତି, ଆପଣଙ୍କର ପସନ୍ଦିଦା କୁହନ୍ତୁ।
ଆମକୁ ସବୁ ଭଲ ଲାଗେ।
ହ୍ୟାଲୋ, ଆପଣଙ୍କ ପସନ୍ଦିଦା କୁହନ୍ତୁ
ହ୍ୟାଲୋ। ଆମ ପସନ୍ଦ ଓଡ଼ିଆ ଗୀତ।
ଆଜ୍ଞା, କୋଉ ଓଡ଼ିଆ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ତାହେଲେ ଠିକ ଅଛି, ଓଡ଼ିଆ ଗୀତ।
ଯେକୌଣସି ଓଡ଼ିଆ ଗୀତ ଗାଇଲେ ବି ଆମକୁ ମାନେ ବହୁତ ଖୁସି ଲାଗିବ।
Thank you.
Okay, thank you.
ତାହେଲେ ଓଡ଼ିଆ ଗୀତର ପ୍ରିପାରେସନ କରିବା ପାଇଁ ଟିକେ ସମୟ ନେଇଯିବା ଗୋଟେ ବ୍ରେକ୍ର।
ହଁ, ନିଶ୍ଚୟ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସ୍ୱପ୍ନା ରାଣୀ ପାତ୍ର, ଯିଏ ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଏବଂ ଜଣେ କ୍ଲାସିକାଲ ସିଙ୍ଗର ସହିତ ସବୁ ପ୍ରକାର ଗୀତ ଗାଇପାରନ୍ତି।
ବରିଷ୍ଠ କରିଦେଲେ ତାଙ୍କୁ।
କ୍ଲାସ 2ରୁ ଯିଏ ଗୀତ ଗାଇବା ଆରମ୍ଭ କଲେ ସେ ବରିଷ୍ଠ ନ ହେବେ ବା କାହିଁକି? ହୁଏତ ଲାଇମ୍ ଲାଇଟ୍କୁ ଆସିବା ପାଇଁ ସେ ବହୁତ ଡେରିରେ ପୁଣି ଥରେ କମ୍ବ୍ୟାକ୍ କଲେ, ପୁଣି ଥରେ ରିଷ୍ଟାର୍ଟ କଲେ, ସେଥିପାଇଁ ବହୁତ ଜଣ ଭାବୁଛନ୍ତି କି ସେ ବରିଷ୍ଠ ନୁହନ୍ତି।
ଗ୍ରେଟ୍।
ମୁଁ ତ କହିବି ୟେସ୍, ସେ ବରିଷ୍ଠ। କ୍ଲାସ 2ରୁ ଜଣେ ଶିଖିବା it is not so easy. ବହୁତ ପିଲା ଶିଖନ୍ତି ଏବଂ ଅଧାରେ ବାଟ ହୁଡ଼ିକି ଆଉ କୁଆଡ଼େ ଚାଲିଯାଆନ୍ତି।
ଏମିତି ବି ହେଇଥିବ ମ୍ୟାଡ଼ାମ, ଆପଣଙ୍କ ସହିତ ଯୋଉ ପିଲାମାନେ ଥିବେ, ବହୁତ ବର୍ଷ ଥିବେ, ପଢ଼ା ପ୍ରେସର ପାଇଁ ଗ୍ୟାପ୍ ହେଇଥିବ,
ବହୁତ ପିଲା, ବହୁତ ପିଲା। ଇଭେନ୍ ମୋ ଗୁରୁ ବି ଏବେ ବି ବହୁତ ରିପେଣ୍ଟ କରନ୍ତି ଯେ ଆରେ ବହୁତ ସେତେବେଳେ ବହୁତ ବଢ଼ିଆ ଗାଉଥିଲା, ସ୍କୁଲରେ ଫର୍ଷ୍ଟ ହେଉଥିଲା, ସବୁ କମ୍ପିଟିସନରେ ଫର୍ଷ୍ଟ ହେଉଥିଲା, ବଟ୍ ଅବିକା ଜଣେ ବହୁତ ବଡ଼ software engineer somewhere they are in USA, Europe. ଆଜିକାଲି ତ ସମସ୍ତ ବାହାରକୁ ପଳାଉଛନ୍ତି ଅନ୍ ସାଇଟ୍ କାମରେ। ଆଉ ଥରେ ପୁରା କ୍ୟାରିୟର ହିଁ ଯଦି କାମ ଭାବିଦେବା, it's very difficult to actually ହଁ, ଫ୍ୟାମିଲି ମ୍ୟାନ୍, ମାନେ ଗୀତ, କାମ, କେତେ ଆଉ କେତେ ବି ଜଣେ
କାମ ବି manage, ତ କୋଉଟା ତ ଗୋଟେ ସାକ୍ରିଫାଇସ୍ ହବ। ହଁ,
ବିଲକୁଲ।
କାମ କରିବ।
ତେବେ ମ୍ୟାଡ଼ାମ, ଯୋଉ କ୍ଲାସିକାଲ କଥା କହିଲେ, କ୍ଲାସିକାଲରେ ପ୍ରତ୍ୟେକ ଥର କେହି ନା କେହି ଗୁରୁ ଚେଞ୍ଜ ହୁଅନ୍ତି, ବିଭିନ୍ନ ପ୍ରକାରର ମୋର
ତ
ଜେନେରେସନର ଆସେ, ଜେନେରେସନ ଜେନେରେସନ ଆସେ।
ଆସେ ଘରାନା କଥା, ତ
ଘରାନା ସହିତ ବି ଯୋଡ଼ି
ହଁ,
ଆପଣ ବି ସେମିତି ଗୁରୁ ଅଲଗା କୋଉ ଗୁରୁଠୁ ବା ବଦଳେଇଥିଲେ ବା ବଦଳାଇବାକୁ
ବଦଳେଇଥିଲେ
ନାଇଁ, ମୋ ଗୁରୁ ଶ୍ରୀ ସରୋଜ ପରିଡ଼ା।
ଚାହୁଁଛନ୍ତି ବା ଯାଇଛନ୍ତି
ମୁଁ କ୍ଲାସ୍ 9th ଆଉ 10thରୁ ମୁଁ ତାଙ୍କୁ ଜାଣିବାକୁ ପାଇଲି ଆଉ ମୁଁ ସେବେଠୁ କଣ୍ଟିନ୍ୟୁ କରିଛି। ଯେହେତୁ ମୁଁ ବାଙ୍ଗାଲୋର, ହଁ, ବାଙ୍ଗାଲୋର ବି ପଳେଇଲି, ଆକ୍ଚୁଆଲି କଟ୍ ଅଫ୍ ହେଇଯାଇଥିଲା, ଭୁଲି ବି ଯାଇଥିଲି କାମରେ।
ଆଜି ପର୍ଯ୍ୟନ୍ତ। ହଁ
ସେଠି କୌଣସି ଗୁରୁଙ୍କ ସାହାଯ୍ୟ କିଛି ନେଇନାହାନ୍ତି?
ନା, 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 ନଥିଙ୍ଗ। ସବୁବେଳେ ମୁଁ ସାରଙ୍କ ଶରଣରେ ଥିଲି, ଆଜି ବି ଅଛି। ସାର୍ ଆପଣଙ୍କ କଥା ନ ଶୁଣିପାରେ, କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ପ୍ରେ କରୁଛି ଯେ ଆପଣଙ୍କ ପାଖରେ ରହିବି।
ଆଚ୍ଛା, ଗୁରୁ ଚେଞ୍ଜ କରିବା ନେସେସରି? ମାନେ ଗୋଟେ ସିଙ୍ଗରକୁ ଏଇ ଗୁରୁଙ୍କଠୁ ଶିକ୍ଷା ନବା, ସେଇ ଗୁରୁ
I don't think so. କ'ଣ ପାଇଁ ଯଦି ଆମେ ଗୁରୁଙ୍କୁ ହିଁ ବିଶ୍ୱାସ କରିବାନି? ହଁ, we have to choose a good guru. ଗୁରୁ ଆଜିକାଲି ବହୁତ ଅଛନ୍ତି, ବଟ୍ ଆମ ଓଡ଼ିଶାରେ ମୁଁ ଜାଣିବାରେ 4-5 ଜଣ ବହୁତ ଭଲ ଗୁରୁ ଅଛନ୍ତି, ଯେଉଁମାନଙ୍କର ନାଁ ଅଛି କି ଯେଉଁମାନଙ୍କ ପାଖରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ବହୁତ ଭଲ ଭଲ।
ସେଇଆ।
ଯଦି ଆମେ ମ୍ୟୁଜିସିଆନ୍ସ ଆଣ୍ଡ ସିଙ୍ଗର୍ସକୁ ପଚାରିବା ତ ସେମାନେ ସେମାନଙ୍କ ନାଁ ବି କୁହନ୍ତି, ଯେଉଁମାନେ ବହୁତ ଭଲ। ବଟ୍ ଆମେ ଯଦି ମୋ ଗୁରୁ, ଆରେ ନାଁ ଗାଁ କିଛି ନାହିଁ, ନଲେଜ ନାହିଁ, ବଟ୍ ମୋ ଗୁରୁ, what is this, ମୋ ଗୁରୁ ମାନେ ବହୁତ ବଡ଼ ହେଇଗଲେ, ଠିକ୍ ଅଛି, ବହୁତ ବଡ଼ ହେଇପାରନ୍ତି। ସୋ ମୁଁ କହିଲି ଆପଣ ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ, ତ ପ୍ୟାରେଣ୍ଟସ୍ ମାନେ ବି ମୂର୍ଖ ହେଇଯାଉଛନ୍ତି, କ'ଣ କରିବା?
ଆଜ୍ଞା। ଅସୀମ ଅଛନ୍ତି ଆମ ସହିତ। Good morning.
Morning.
ଆଜ୍ଞା
ହ୍ୟାଲୋ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ଦିଦି ନମସ୍କାର।
ନମସ୍କାର,
ଆଉ କଣ ଗୋଟେ ଓଡ଼ିଆ ଶୁଣେଇଦେବେ ଆଉ ମୁଁ ତ ସବୁବେଳେ ରହୁଛି ସାଙ୍ଗରେ ଆଉ।
ବହୁତ ବହୁତ ଧନ୍ୟବାଦ। ପରିଚୟ ସହିତ ସବୁବେଳେ ଯୋଡ଼ି ମାନେ ଜଡ଼ିତ ରହିବା ପାଇଁ। Is one of our musician, ବହୁତ ଭଲ ଟ୍ରିପଲ୍ ବଜାଏ ଅସୀମ।
Thank you.
ଆଉ
Thank you Asim ଭାଇ, ବହୁତ ବହୁତ ଧନ୍ୟବାଦ। ତେକେଟି ତେକେଟି ଧା।
ସୋ ଓଡ଼ିଆ ଗୀତର ବହୁତ ରିକ୍ୱେଷ୍ଟ ଆସିଲାଣି, ତ ଗୋଟେ
ହଁ, ଦୁଇଟା ଲାଇନ୍ ଗାଇବି
ପ୍ଲିଜ ପ୍ଲିଜ।
ନିଶ୍ଚୟ।
ଆମର ଆଣ୍ଟିଙ୍କ ପାଇଁ। ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୋଚନା ଲୋଚନା ସମୀରେ ସୁରଭି ଭରା, ଆକାଶେ ବୀଣା ସୀତାରା, ଚାହିଁ ଚାହିଁ ଆନମନା, ଆଖି ହୁଏ ନିଦହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ, ଜୋଛନା ଲୋଚନା ଲୋଚନା।
ଓହୋ,
ଆମେ ଲୁଚିବାକୁ ବି ଦେବୁନି ଏମିତି ଗଳାକୁ, ଏମିତି ସୁନ୍ଦର କଣ୍ଠଶିଳ୍ପୀମାନଙ୍କୁ। ଆଣ୍ଡ ମ୍ୟାଡ଼ାମ୍, ଅନେକ ଗୁଡ଼ିଏ ହିନ୍ଦୀ ଗୀତ ମଧ୍ୟ ଆପଣ ଗାଇଛନ୍ତି ଏବଂ ଆମ ପାଖରେ କିଛି ଟ୍ରାକ୍ ବି ଅଛି, ଯେମିତିକି ହଁ मैंने छू कर देखा है, ଇଏ ଯେଉଁ ଗୀତଟି ଆପଣଙ୍କର ଆମେ ଆପଣଙ୍କର କଭର ସଙ୍ଗ ଥିଲା।
ଏଇଟା ମୋର କଭର ସଙ୍ଗ ଥିଲା ଫାର୍ଷ୍ଟ। ୟେସ୍,
ଫାର୍ଷ୍ଟ କଭର ସଙ୍ଗ। ସୋ ଆମେ ନିଶ୍ଚୟ ଚାହିଁବୁ ତା ଉପରେ ଟିକେ ଆପଣ ଗାଆନ୍ତୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସୋ ଟ୍ରାକ୍ ପ୍ଲେ କରିବା ପାଇଁ ଅନୁରୋଧ।
ଏ ଟ୍ରାକ୍ରେ ବି Ajay Das has played alone ସବୁ ଜିନିଷ। मौसम की अदला बदली में पवन खुला भी हो जाती है। हाँ, मैंने छू कर देखा है, हाँ, मैंने छू कर देखा है, रात सरक कर चलते चलते बिल्कुल आधी हो जाती है। हाँ हाँ हाँ, मैंने छू कर देखा है, हाँ, मैंने छू कर देखा है, मौसम की अदला बदली में।
क्या बात है, क्या बात है, ବହୁତ ବଢ଼ିଆ ଗୀତଟିଏ। ମ୍ୟାଡ଼ାମ, ଇଏ ତ ସବୁ କ୍ଲାସିକାଲ ପ୍ୟାଟର୍ନ ଗୀତ, ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋର ଫେଭରେଟ୍ ସିଙ୍ଗର କବିତା କୃଷ୍ଣମୂର୍ତ୍ତି ବହୁତ ଭଲ ଲାଗନ୍ତି।
ଆଚ୍ଛା,
ବହୁତ ଜଣ କହନ୍ତି ତାଙ୍କ ଟେକ୍ସଚର ଆଣ୍ଡ ମୋ ଟେକ୍ସଚର ଟିକେ ମିଶେ।
ଜଷ୍ଟ କହିବାକୁ ଯାଉଥିଲି ସେୟା, ଆଣ୍ଡ ଫେସିଆଲ ଟର୍ମଟା ବି ଟିକେ ମିଶେ କବିତାଙ୍କ ସହିତ। ଆଚ୍ଛା, ଯେତେବେଳେ ଜଣେ ସିଙ୍ଗର ଖାଲି ବସିଥାନ୍ତି, ତାଙ୍କ ଫେଭରେଟ୍ ଗୀତ ସେ ସବୁବେଳେ ଗୁଣଗୁଣାନ୍ତି, ଗାଇଲା ବେଳେ, ବସିଲା ବେଳେ, ଗାଡ଼ି ଚଲେଇଲା ବେଳେ, ସେ ଫେଭରେଟ୍ ଗୀତଟା କ'ଣ ଆପଣଙ୍କର?
ହଁ, yes, one of my favourite song, unfortunate ସେଟା କବିତାଜୀଙ୍କର ତ ନୁହେଁ, ବଟ୍ ପହଲା ନଶା, what is a very melodious composition ଯୋଉଟାକି ମୁଁ
okay,
ତାହେଲେ ସେଇ ଗୀତରେ ଏଣ୍ଡ କରିବା ଆଜିର show.
ଗାଏବି। Why not? Why not? But without track I can sing.
Yeah, sure.
yes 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 please.
Okay. चाहे तुम कुछ ना कहो, मैंने सुन लिया कि साथी प्यार का मैंने चुन लिया, चुन लिया, मैंने सुन लिया। पहला नशा पहला खुमार, नया प्यार है नया इंतजार, कर लूं मैं क्या अपना हाल, ऐ दिले बेकरार, मेरे दिले बेकरार, तू ही बता। पहला नशा पहला खुमार।
क्या बात है, ये ନଶାରେ ଆମକୁ ବୁଡ଼େଇ ଦେଲେ ଆମ କଣ୍ଠଶିଳ୍ପୀ ଆଜି ଆମକୁ। Thank you very much, madam, for your valuable time.
Thank you, thank you, ବହୁତ ବହୁତ ଧନ୍ୟବାଦ। Thank you so much.
ବହୁତ ବହୁତ ଧନ୍ୟବାଦ, thank you. ଇଏ ତ ଥିଲେ ପ୍ରଚ୍ଛଦପଟ ଗାୟିକା, ପ୍ଲେବ୍ୟାକ୍ ସିଙ୍ଗର, କ୍ଲାସିକାଲ ସିଙ୍ଗର, ସବୁ ପ୍ରକାରର କଣ୍ଠର ଯାଦୁ ରଖିପାରୁଥିବା Swapnarani Patra.
Swapnarani Patra. So ପୁଣି ଥରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବ। ଦେଖୁଥାନ୍ତୁ Breakfast Odisha and News 7। Have a good day.
Thank you very much, bye bye.